ପିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଆମେ କ୍ଲାସ୍ ଡିସ୍କସନ୍ କରିବା computer class for OPSC ASO class 6। ତ ୟା ପୂର୍ବରୁ ମୁଁ ଅଲରେଡ଼ି ପାଞ୍ଚଟା କ୍ଲାସ୍ କରିସାରିଛି। ତ ସେଥିରେ ମୁଁ ଆପଣଙ୍କର ୱିଣ୍ଡୋସ୍ ଉପରେ ଶିଖେଇଛି, ଆପଣ MS ୱାର୍ଡ଼ର କମ୍ପ୍ଲିଟ୍ ସିରିଜ୍ ଆଣିଥିଲି ଏବଂ ଗୋଟେ MS ୱାର୍ଡ଼ର ଯେଉଁ ପ୍ରିଭିୟସ୍ 2016 ମସିହାରେ ଏକ୍ଜାମିନେସନ୍ ହେଇଥିଲା, 15-16 ଭିତରେ ଏକ୍ଜାମିନେସନ୍ ହେଇଥିଲା, ତାର ଗୋଟେ ପ୍ରିଭିୟସ୍ ଆପଣଙ୍କର MS ୱାର୍ଡ଼ର କେମିତି ଆପଣ କରିବେ ତାହା ବି ଶିଖେଇଥିଲି। ତ ଯେଉଁମାନେ ଦେଖିନାହାନ୍ତି ସେ କ୍ଲାସ୍କୁ, ଆପଣଙ୍କୁ ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ତ ସେ ଟୋଟାଲ୍ କ୍ଲାସ୍ର ଲିଙ୍କ୍ ଡେସ୍କ୍ରିପସନ୍ ଆପଣଙ୍କୁ ଦେଇଦେବି ପ୍ଲେ ଲିଷ୍ଟରେ, ଆପଣ ଯାଇକି ଦେଖନ୍ତୁ, ବହୁତ ଜିନିଷ ଆପଣଙ୍କୁ ଶିଖିବାକୁ ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ଭିଡ଼ିଓକୁ ପ୍ରଥମତଃ ଦେଖୁଥିବେ, କ୍ଲାସ୍କୁ ପ୍ରଥମତଃ ଆସୁଥିବେ, କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଏକ୍ସେଲ୍। ତ MS Excel ଉପରେ ପିଲାମାନଙ୍କର ବହୁତ କମେଣ୍ଟସ୍ ଥିଲା, ସାର୍ MS ଏକ୍ସେଲ୍ର କମ୍ପ୍ଲିଟ୍ ସିରିଜ୍ ଆଣନ୍ତୁ। ମୁଁ ଆପଣଙ୍କୁ ଏଠି ଗୋଟେ ଗୋଟେ ହିଁ ଜିନିଷ ଶିଖେଇବି, ବିଟ୍ ବାଇ ବିଟ୍ ସବୁ ଜିନିଷ ଶିଖେଇବି, ଆପଣ ସବୁ କିଛି ଜିନିଷ ଶିଖିପାରିବେ। ପ୍ରଥମେ ଆପଣ କ'ଣ କରିବେ? ବେସିକ୍ ଲେଭେଲର ଜିନିଷ ଶିଖନ୍ତୁ। ବେସିକ୍ ଲେଭେଲ୍ ଯେତେ ଆପଣ ଶିଖିବେ, ତାପରେ ଆପଣଙ୍କୁ ଏନିଥିଙ୍ଗ, ଯେକୌଣସି ଆପଣଙ୍କର କୋଶ୍ଚିନ୍ ଦିଆଯିବ, ଆପଣ କ୍ୟାପଚର୍ କରିପାରିବେ। ତ ଏକ୍ସେଲ୍ରେ କ'ଣ ହୁଏ? ଏକ୍ସେଲ୍ ଆପଣଙ୍କର ହୁଏ ଫର୍ମୁଲାରେ କାଲକୁଲେସନ୍ କରାଯାଏ। ତ ମୁଁ ଆପଣଙ୍କୁ କହିଥିଲି କେମିତି ଆପଣ ଫୋଲ୍ଡର କ୍ରିଏଟ୍ କରିବେ, ଫୋଲ୍ଡର ଭିତରେ ଆପଣ କେମିତି ଫାଇଲ୍ କ୍ରିଏଟ୍ କରିବେ, ସେଇଟା ମୁଁ ପ୍ରଥମ କ୍ଲାସ୍ରେ କହିଥିଲି ଏବଂ 5 ନମ୍ବର କ୍ଲାସ୍ରେ କହିଥିଲି। ତ ଆପଣଙ୍କୁ ମିନିମମ୍ 2 ଟୁ 3 ମେଥଡ଼୍ସରେ ବି ଶିଖେଇଥିଲି। ଆପଣ ସେ 3ରୁ 4 ମେଥଡ଼ ଆପଣ ଆପ୍ଲାଏ କରିକି କେମିତି ସବୁ କ୍ଲାସେସ୍ ଆପଣ ସବୁ କିଛି ଆପଣଙ୍କର ପ୍ରାକ୍ଟିକାଲ୍ କରିପାରିବେ। ତ ଆପଣ ସେଇ କ୍ଲାସ୍ ସବୁ ଦେଖନ୍ତୁ। ଏଇ ଆପଣଙ୍କର ମୁଁ ଫୋଲ୍ଡର ବନେଇଛି ଏଠି। ତ ଏଇ ଫୋଲ୍ଡର ଭିତରେ ମୁଁ ଆପଣଙ୍କୁ କେମିତି ଫାଇଲ୍ ଇନସର୍ଟ କରିଛି ମୁଁ ସେଠି କହିଥିଲି। ତ ସେଇଟା ଆପଣ ଯେମିତି ହେଲେ ଦେଖିକି ଜାଣିପାରିବେ। ତ ଏଇଠି ହେଉଛି ଆପଣଙ୍କର MS ଏକ୍ସେଲ୍ର ୱାର୍କସିଟ୍। ତ ଆମେ କହୁଛେ ଆକୁ MS Excel ଆଉ ତାକୁ ଆମେ କହୁଛେ ସ୍ପ୍ରେଡ୍ ସିଟ୍। ଆମେ ତାର ଅନ୍ୟ ନାମ ହେଉଛି ସ୍ପ୍ରେଡ୍ ସିଟ୍। ତ ଏଇଟା ଦେଖିପାରୁଥିବେ, ତା ଆମେ ବନେଇବା ଶିଖେଇଥିଲୁ ଆପଣ କେମିତି ଏଇଠି ଫାଇଲ୍ ଗୋଟେ ଇନସର୍ଟ କରିବେ MS ଏକ୍ସେଲ୍ର। ପ୍ରଥମ କ୍ଲାସ୍ ଦେଖନ୍ତୁ, ଆପଣ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ। ତ ଏଠି ଆପଣଙ୍କର ଯଦି ରାଇଟ୍ କ୍ଲିକ୍ କରିକି ଆପଣଙ୍କର କ'ଣ କରିବେ, ଓପେନ୍ କରିକି ଏଠି ଆପଣଙ୍କର କ୍ଲିକ୍ ଓପେନ୍ ହେଇଯିବ, ଏଇ ଫାଇଲ୍ଟା ଆପଣଙ୍କର ଓପେନ୍ ହେଇଯିବ। ନଚେତ ଆପଣଙ୍କର ଏଠି କ'ଣ କରିବେ, ଏଇ ଯେଉଁ ଏଠି ଲୋଗୋ ଦେଖିପାରୁଥିବେ MS ଏକ୍ସେଲ୍ର, ଏଠି ଆପଣ ଲୋଗୋ ଉପରେ ଡବଲ୍ କ୍ଲିକ୍ କରିବେ। ତ ଡବଲ୍ କ୍ଲିକ୍ କଲା ମିନ୍ସ ଆପଣଙ୍କର MS ଏକ୍ସେଲ୍ର ଏଠି ଫାଇଲ୍ ଓପେନ୍ ହେଇଯିବ। ତ ଆପଣଙ୍କୁ ମୁଁ ଡିଟେଲ୍ସ କହିବି କେଉଁଠି କ'ଣ ୟୁଜେସ୍ ହୁଏ, କେଉଁ ଫଙ୍କସନ୍, କେଉଁ ଟ୍ୟାବ୍ର କ'ଣ ଫଙ୍କସନାଲିଟି। ତ ଆପଣଙ୍କର ଯେମିତି MS ୱାର୍ଡ଼ର ଅଛି, ଏଠି ବି ଆପଣଙ୍କର MS ଏକ୍ସେଲ୍ର ବି ସେମ୍ ଟୁ ସେମ୍ ରହିବ, କିଛି ଜିନିଷ ଚେଞ୍ଜେସ୍ ଅଛି। ଏଠି ଆପଣଙ୍କର MS ୱାର୍ଡ଼ରୁ ଏଠି MS Excel କିଛି ଡିଫରେନ୍ସ ଅଛି। ଏବଂ ମୁଁ ଗୋଟେ ଜିନିଷ ଆପଣଙ୍କୁ କହି ରଖେ, ମୁଁ ଏଇଟା ଯେଉଁ ପଢ଼ଉଛି ଆପଣଙ୍କୁ 2013 ଭର୍ସନ୍, MS Office 2013 version ଏଠି ଆପଣଙ୍କୁ ପଢ଼ଉଛି। ତ ଆପଣ 2007ରେ କରନ୍ତୁ, 2010ରେ କରନ୍ତୁ, 2000 ଆପଣଙ୍କର 13ରେ କରନ୍ତୁ କି ଆପଣଙ୍କ 22ରେ 2000 କରନ୍ତୁ, MS officer ଭର୍ସନରେ ଆପଣଙ୍କର ସେମ୍ ଟୁ ସେମ୍ ରହିବ। ଟିକେ ଟିକେ ଏପଟ ସେପଟ ରହିବ, ବଟ୍ ଆପଣଙ୍କର ସବୁ କିଛି ଜିନିଷ ସେମ୍ ରହିବ। ତ କ୍ଲାସ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନା। ସ୍କିପ୍ କଲେ ଆପଣଙ୍କର ବହୁତ ଗୁଡ଼ା ପ୍ରାକ୍ଟିକାଲ୍ ଆପଣ ମିସ୍ କରିଦେବେ। ତ ପ୍ରଥମ ଆପଣଙ୍କୁ କହିବାକୁ ଗଲେ, ତ ଆପଣ ଯାହା ବି କରିବେ ଏକ୍ସେଲରେ, ଆପଣ ଫର୍ମୁଲା ଆପ୍ଲାଏ କରି କରିବେ। ତ ଆପଣଙ୍କର ସେଠି କୋଶ୍ଚିନ୍ କେମିତି ଆସିଥାଏ, ମୁଁ ଏଠି କହି ରଖୁଛି। କୋଶ୍ଚିନ୍ ଆପଣଙ୍କର ଆସିଥାଏ, କିଛି ଆପଣଙ୍କର ଟେବୁଲେସନ୍ ଆସିଥାଏ, ଲାଇକ୍ ଆପଣଙ୍କର ପିଲା ଷ୍ଟୁଡେଣ୍ଟମାନଙ୍କର ମାର୍କ ଟେବୁଲ୍ ଆସିଥାଏ କି ଆପଣଙ୍କର ସାଲାରୀ କିଛି ଆପଣଙ୍କର ଷ୍ଟ୍ରକ୍ଚର ଥାଏ, ତାକୁ ଆପଣ DA, HRA, MA ସବୁ ଏଇ ଟାଇପ୍ର ଆପଣ ବାହାର କରିବେ। ତ ଫାଇନାଲି ଆପଣଙ୍କର ଯେଉଁ ଟେବୁଲ୍ ବ୍ଲାଙ୍କ ଥିବ, ସେ ଟେବୁଲ୍ ଆପଣ କ'ଣ କରିବେ? ସେଠି ଫାଇନାଲ୍ ଆପଣ କ'ଣ କରିବେ? ସେଠି ଫର୍ମୁଲା ୟୁଜ୍ କରିବେ। ତ ମୁଁ ଆପଣଙ୍କୁ ଏଠି ୱାନ୍ ବାଇ ୱାନ୍ ଫର୍ମୁଲା ଶିଖେଇବି, ଆପଣ କେମିତି ସମ୍ ବାହାର କରିବେ, ଏଭରେଜ୍ ବାହାର କରିବେ, ଆପଣଙ୍କର ଡିଡକ୍ସନ୍ କେମିତି କରିବେ, ଆପଣ ମଲ୍ଟିପ୍ଲିକେସନ୍ କେମିତି କରିବେ, ସବୁ ଫର୍ମୁଲା। ବିନା ଫର୍ମୁଲାରେ ଆପଣ କୌଣସି ପ୍ରକାର ଏକ୍ସେଲର କାମ କରିବେ ନାହିଁ। ଆପଣଙ୍କୁ ଯଦି କାଲକୁଲେସନ୍ ପଚରା ହେଇଛି, ଆପଣ ଇଜିଲି ଫର୍ମୁଲା ପକାଇ ପାରିବେ। ମୁଁ ଆପଣଙ୍କୁ ଏଠି ଅତି ସହଜରେ ଆପଣ ଫର୍ମୁଲା ଶିଖେଇଦେବି। ତ ଆପଣଙ୍କୁ ମୁଁ ସେଥିପାଇଁ ରିକ୍ୱେଷ୍ଟ କରେ, ଆପଣ ଗୋଟେ ବି ସେକେଣ୍ଡ ଆପଣ ମିସ୍ କରନ୍ତୁନି ଗୋଟେ ଗୋଟେ ଆପଣଙ୍କର କ୍ଲାସ୍କୁ। ତ ଏବଂ ରେଗୁଲାରଲି ବି କ୍ଲାସ୍ କରନ୍ତୁ। ଆପଣ ଯଦି କିଛି ବି ସେକେଣ୍ଡ ଆପଣ ମିସ୍ କରିଦେବେ, ଆପଣ କୌଣସି ପ୍ରକାର ଇମ୍ପୋର୍ଟାଣ୍ଟ ଫର୍ମୁଲା ଆପଣ ଭୁଲିଯିବେ। ତ ବେସିକ୍ ଫଙ୍କସନାଲିଟିରୁ ମୁଁ ଆପଣଙ୍କୁ ଶିଖେଇବି। ବେସିକ୍ ଫଙ୍କସନାଲିଟି ଆପଣ ଶିଖିଯାଆନ୍ତୁ, କେଉଁ ଟ୍ୟାବ୍ରେ କ'ଣ ଏଠି ଫର୍ମୁଲା, ସରି, କେଉଁ ଟ୍ୟାବ୍ରେ କ'ଣ ଏଠି ଫଙ୍କସନାଲିଟି ୟୁଜ୍ କରାଯାଏ। ତ ମୁଁ ଆପଣଙ୍କୁ ପ୍ରଥମେ ୱାର୍ଡ଼ରେ, MS ୱାର୍ଡ଼ରେ ଶିଖେଇଥିଲି। ତ ସେମ୍ ଟୁ ସେମ୍ କିଛି ରୁହେ, MS ward ଯେମିତି, MS Excel ସେମିତି, ବଟ୍ ଏଠି କିଛି ଡିଫରେନ୍ସ ଥାଏ। ତ MS ୱାର୍ଡ଼ରେ ଆପଣ କ'ଣ କରିବାକୁ ପଡ଼ିବ? ଆପଣ କିଛି ଡିଜାଇନ୍ ବନେଇ ପାରିବେ ସେଠି, ଆପଣ କିଛି ୱାର୍ଡ଼କୁ ଆପଣ ଲେଖିପାରିବେ। ବଟ୍ ଏଠି ଆପଣଙ୍କର ଓନ୍ଲି ଟେବୁଲରେ ହିଁ କାମ କରିବେ। ଯାହା କରିବେ ଆପଣ ସ୍ପ୍ରେଡ୍ ସିଟ୍ରେ କାମ କରିବେ, ଯାହା କରିବେ ଆପଣଙ୍କର ଏଇଠି ଟେବୁଲେସନ୍ରେ କାମ କରିବେ। ପ୍ରଥମ ଆପଣଙ୍କୁ ଏଠି ଦେଖାଇ ଦିଏ ସିମ୍ପଲ୍, ଯେଉଁଟାକି ବେସିକ୍ ଫଣ୍ଡା। ତ ଆପଣଙ୍କର ଏଇସବୁ ଲାଇନ୍ ଆପଣଙ୍କର ଯେମିତି ଆପଣଙ୍କୁ ମୁଁ ଏଠି ମାଉସ୍ ଟାଣି ଟାଣି ନେଉଛି, ଆପଣ ଦେଖିପାରୁଥିବେ ଏଠି ଆପଣଙ୍କର ଗୋଟେ ସ୍ୟାଡୋ ବନି ବନି ଯାଉଛି। ଏଇଟାକୁ ଆମେ କହୁଛେ ରୋ। ତ ଆମେ କ'ଣ କରିବା ଏଠି ଲ୍ୟାଣ୍ଡସ୍କେପ୍ରେ ଯାହା ଆପଣଙ୍କର କଲମ ଅଛି, ସେଟା ଆମେ ରୋ କହୁଛେ। ଲ୍ୟାଣ୍ଡସ୍କେପ୍ ମିନ୍ସ ଆପଣଙ୍କର ଏମିତି ଦେଖନ୍ତୁ, ମୁଁ ଏଠି ଆପଣଙ୍କର ଟାଣିଲି, ଏଇ ଯେଉଁ ଆପଣଙ୍କ ଲାଇନ୍ଟାକୁ ଆମେ ରୋ କହୁଛେ। ଏଇ ଯେଉଁ ଲାଇନ୍ଟା ଆପଣଙ୍କର ତଳକୁ ତଳକୁ ଅଛି ଆପଣଙ୍କର, ତାକୁ ଆମେ କହୁଛେ କଲମ। ତ ଉପରକୁ ଆପଣ ଗଲେ ରୋ, ତଳକୁ ଆସିଲେ ଆପଣଙ୍କର କଲମ। ତ ଆପଣ ଏଇଟା କ୍ଲିୟର ହୁଅନ୍ତୁ, ତାପରେ ଆପଣ ସବୁକିଛି କରିପାରିବେ। ତ ଆପଣଙ୍କର ଏଠି ଆପଣଙ୍କର ରୋ ଏ ଅଛି, ବି ଅଛି, ସି ଅଛି, ଡି ଅଛି, ଇ ଅଛି, ଏମିତି ଆପଣଙ୍କର ବହୁତ ଆପଣଙ୍କର ଅଛି। ଆପଣ ଯେମିତି ଆପଣ ଯେତେ ଲମ୍ବେଇ ପାରିବେ। ତ ତଳକୁ ଆପଣଙ୍କର 1, 2, 3, 4, 5, 6, 7, 8, 9, 10 ଏମିତି ଆପଣ ତଳୁ ତଳୁ ଅଛି। ତ ଆପଣ ଯାହା କାମ କରିବେ, ଏଇଥିରେ ହିଁ କାମ କରିବେ। ତ ବେସିକ୍ ଫଙ୍କସନାଲିଟି ଭିତରେ ଆପଣଙ୍କର ଆସିବ ଫାଇଲ୍ ଟ୍ୟାବ୍, ଫାଇଲ୍ ଭିତରେ ଆପଣଙ୍କର ଆସିବ ହୋମ୍, ହୋମ୍ ପରେ ଆପଣଙ୍କର ଆସିବ ଇନସର୍ଟ, ଇନସର୍ଟ ପରେ ପେଜ୍ ଲେଆଉଟ୍, ପେଜ୍ ଲେଆଉଟ୍ ପରେ ଫର୍ମସ୍, ଫର୍ମସ୍ ପରେ ଡାଟା, ରିଭ୍ୟୁ, ଭ୍ୟୁ। ତ ମୁଁ ଆପଣଙ୍କୁ ଯେତିକି ଆପଣଙ୍କର ୟୁଜେସ୍ରେ ଆସିବ, ଯେତିକି ଆପଣ ୟୁଜ୍ କରିବେ ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ହେଉ, ଆପଣଙ୍କର ଯେକୌଣସି ପ୍ରକାର ଏକ୍ଜାମିନେସନ୍ ହେଉ, ସେତିକି ଜିନିଷ କହିବି। ଆଉ ବାହାରେ କିଛି ଜିନିଷ ଆପଣଙ୍କର ଗଲେ ମୁଁ ତାକୁ ବି ଆପଣଙ୍କୁ ଶିଖେଇଦେବି, ଯଦି କିଛି ଜିନିଷ ରହିଯାଇଥିବ। ତ ପ୍ରଥମେ ଦେଖିବା ଫାଇଲ୍ର କାମ କ'ଣ। ମୁଁ ଆପଣଙ୍କୁ ପ୍ରଥମେ ୱାର୍ଡ଼ରେ ବି ଶିଖେଇଥିଲି ଫାଇଲ୍ର କାମ କ'ଣ, ଆଜି ବି କିଛି ବେସିକ୍ ହିଣ୍ଟସ୍ ଦେଇଦେଉଛି। ଫାଇଲ୍ର କାମ ହେଉଛି ଆପଣ ଏଠି କ'ଣ କରିବେ, ଫାଇଲ୍ରେ କ୍ଲିକ୍ କରିବେ। ମନେକର ଗୋଟେ ନୂଆ ଆପଣଙ୍କର ଯଦି ସ୍ପ୍ରେଡ୍ ସିଟ୍ ଓପେନ୍ କରିବାର ଅଛି, ମନେକର ଆପଣ ଏଇ ସ୍ପ୍ରେଡ୍ ସିଟ୍ଟା ଓପେନ୍ କରିଛନ୍ତି ଅଲରେଡ଼ି, ବଟ୍ ଆମକୁ ଆଉ ଗୋଟେ ନୂଆ କରିବାର ଅଛି। ତ ନୂଆ କରିବା ଆପଣ କେମିତି କରିବେ? Control+N, ମନେ ରଖନ୍ତୁ, Control+N press କରିବେ। ତାପରେ ଆପଣ ସେଥିରେ ପ୍ରେସ୍ କଲେ ଆପଣଙ୍କର ଗୋଟେ ନୂଆ ଫାଇଲ୍ କ୍ରିଏଟ୍ ହେଇଯିବ। ଯଦି ସର୍ଟକଟ୍ କଥା ମୁଁ କହୁଛି, ଯଦି ଆପଣ ମାଉସ୍ ୟୁଜ୍ କରିକି ଆପଣ ଏଠି ନ୍ୟୁ କରିବେ, ତ ଏଠି ଆପଣଙ୍କର ବି ଗୋଟେ ଫାଇଲ୍ କ୍ରିଏଟ୍ ହେଇଯିବ। ତ ଆମେ ଦେଖିବା ଏଠି ଆପଣଙ୍କର ଫାଇଲ୍ କ୍ରିଏଟ୍ ହେଉଛି ନା ନାହିଁ। ତ ଏଠି କ'ଣ କରିଲି, ଏଠି ଫାଇଲ୍କୁ ଗଲି, ଫାଇଲ୍କି ଯାଇ ମୁଁ ଏଠି ନ୍ୟୁରେ କ୍ଲିକ୍ କଲି। ଦେଖନ୍ତୁ, ଆପଣଙ୍କର ଏଇ ଟାଇପ୍ର କିଛି ଅପସନ୍ ଦେଖେଇବ, ବଟ୍ ଆପଣଙ୍କର 2007 ଆଣ୍ଡ ଆପଣଙ୍କର 10 ଭର୍ସନ୍ ଏଇଟା ଆପଣ ଅଟୋମେଟିକାଲି ଓପେନ୍ ହେଇଯିବ। ତ ଆପଣଙ୍କର 13 ଭର୍ସନ୍ କିଛି ଅପଡେଟ୍ ଆସିଛି, ଆପଣ କେଉଁ ଟାଇପ୍ର ଏଠି ସ୍ପ୍ରେଡ୍ ସିଟ୍ ଓପେନ୍ କରିବେ, ତ ଆପଣ ଏଠି କିଛି ଅପସନ୍ ଆସିଥାଏ। ତ ଆପଣ କ'ଣ କରିବେ, ଫାଷ୍ଟ ବ୍ଲାଙ୍କ ୱାର୍କ ବୁକ୍ରେ ଏଠି କ୍ଲିକ୍ କରିବେ। ତ ବ୍ଲାଙ୍କ ୱାର୍କ ବୁକ୍ ଆପଣ କ୍ଲିକ୍ କରିବେ, ଦେଖନ୍ତୁ ଏଠି ଗୋଟେ ଆପଣଙ୍କର ନୂଆ ଏକ୍ସେଲ୍ ସିଟ୍ ଓପେନ୍ ହେଇଗଲା। ତ ପ୍ରିଭିୟସଲି ଆପଣଙ୍କର ଏଠି ଏଇ ଆମ ୱାର୍କ ସିଟ୍ ଖୋଲିଥିଲେ, ବଟ୍ ଆମେ ଯେତେବେଳେ ନ୍ୟୁ ଅପସନ୍ ଚିପିଲେ, ପ୍ରେସ୍ କରିଲେ, ତ ଆପଣଙ୍କର ଏଇ ଟାଇପ୍ର ଗୋଟେ ବ୍ଲାଙ୍କ ଏକ୍ସେଲ୍ ଏଠି ଓପେନ୍ ହେଇଗଲା। ତ ଆମେ ଏଟାକୁ କ୍ୟାନସଲ୍ କରିବା, ଆମକୁ ଏଇ ଏକ୍ସେଲ୍ରେ କାମ କରିବାର ଅଛି। ତ ଦେଖିପାରୁଥିବେ, ତ ଏଠି ଆପଣଙ୍କର ଫାଇଲ୍ର କାମ ହେଉଛି, ନ୍ୟୁର କାମ ହେଉଛି ଆପଣ ନ୍ୟୁ ଗୋଟେ ଫାଇଲ୍ ଓପେନ୍ କରିବା। ଓପେନ୍ର କାମ ହେଉଛି ଆପଣ ଯଦି ଗୋଟେ ଫାଇଲ୍ ଓପେନ୍ କରିଛନ୍ତି, ତାକୁ ଆଉ ଥରେ ଆପଣ ଆଉ କୌଣସି ଫାଇଲ୍ ଓପେନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଓପେନ୍ କରିକି କରିପାରିବେ। ତ ସେଭ୍ର କାମ ସମସ୍ତେ ଜାଣିଥିବେ, ଯେମିତି ଆପଣ ସେଭ୍ କରିବାର ଅଛି। ସେଭ୍ ଏଜ୍ର କାମ ଜାଣିଥିବେ, ସେଭ୍ ଏଜ୍ କ'ଣ କାମ। ଦେନ୍ ତାପରେ ପ୍ରିଣ୍ଟର କାମ ଜାଣିଥିବେ, ପ୍ରିଣ୍ଟ ମିନ୍ସ ଆପଣଙ୍କର ପ୍ରିଣ୍ଟ କରାଯିବ। ସେୟାର କାମ ଆପଣଙ୍କର ଦରକାର ନାହିଁ। ଏକ୍ସପୋର୍ଟର କାମ ଆପଣଙ୍କର ଅଛି, ଯେଉଁ ଆପଣ ଯାହା ବି ଆପଣଙ୍କର ଫାଇଲ୍ ବନେ ତାକୁ ଆପଣ PDFରେ କନଭର୍ଟ କରିପାରିବେ, ନଚେତ ଆଉ କୌଣସି ପ୍ରକାର ଫର୍ମାଟ୍ରେ ବି ତାକୁ କନଭର୍ଟ କରିପାରିବେ। କ୍ଲୋଜ୍ର କାମ ହେଉଛି ତାକୁ ଏଇ ଫାଇଲ୍କୁ ଆପଣ କ୍ଲୋଜ୍ କରିବା। ତ ଏତିକି ବେସିକ୍ ଡିଟେଲ୍ ଆପଣ ଜାଣିଦେଲେ। ତାପରେ ଯିବା ଆମେ ହୋମ୍ ଟ୍ୟାବ୍ରେ। ତ ଆପଣଙ୍କର ବେସିକ୍ ଡିଟେଲ୍ ଥାଏ ହୋମ୍ ଟ୍ୟାବ୍ରେ ଏବଂ ଆପଣଙ୍କର ଇନସର୍ଟ, ପେଜ୍ ଲେଆଉଟ୍ ଆପଣ ଫର୍ମୁଲା ଟ୍ୟାବ୍ରେ ହିଁ ଥାଏ। ଏତିକି ଭିତରେ ହିଁ ଆମେ କାମ କରିବା, ଡାଟା, ରିଭ୍ୟୁ, ଭ୍ୟୁକୁ ଆମେ ଯିବା ଆବଶ୍ୟକ ନାହିଁ। ତ ଆପଣଙ୍କୁ ଯଦି ଦରକାର ପଡ଼ିବ, ଏଇ ତିନିଟା ଜାଗାରେ କିଛି ଆପଣଙ୍କର ଦରକାର ପଡ଼ିଲା, ମୁଁ ଆପଣଙ୍କୁ ଏଠି କହିଦେବି। ତ ହୋମ୍ ଟ୍ୟାବ୍କୁ ଆମେ ଯିବା। ତ ହୋମ୍ ଟ୍ୟାବ୍ରେ ମୁଁ ଆପଣଙ୍କୁ ଦେଖେଇଦିଏ, ଏଠି ଆପଣଙ୍କର ରହିବ କଟ୍, କପି, ଆପଣଙ୍କର ଫର୍ମାଟ୍ ପେଣ୍ଟର। ତ ଏଇଟା ଆପଣଙ୍କର କଟ୍ କପି ତ ଆପଣ ନର୍ମାଲି କିବୋର୍ଡ଼ରେ ବି କରିପାରିବେ। କଣ୍ଟ୍ରୋଲ C ହେଲେ ଆପଣଙ୍କର କପି ହେବ, କଣ୍ଟ୍ରୋଲ X ହେଲେ ଆପଣଙ୍କର Control+X ଆପଣ ଯଦି ପ୍ରେସ୍ କରିବେ, ଆପଣଙ୍କର ଏଠି କଟ୍ ହେବ। ତ କଟ୍ ମିନ୍ସ ଆପଣଙ୍କର ଗୋଟେ ଜାଗାରେ ଯାହା ବି ଲେଖିଥିବେ, ତାର ଆପଣଙ୍କର ସେଠୁ ଆପଣଙ୍କର କଟ୍ କରିକି ଆଉ ଗୋଟେ ଜାଗାରେ ପକାଇବାକୁ ଆମେ କଟ୍ କହୁଛେ। ତ ତାପରେ ଆମେ ଆସିବା ଏଠି ଯେଉଁ ଫଣ୍ଟ ସେକ୍ସନ୍ ଅଛି, ଫଣ୍ଟ ସେକ୍ସନ୍ ମୁଁ ଆପଣଙ୍କୁ ଯେମିତି ୱାର୍ଡ଼ରେ କହିଥିଲି, ଏଠି ଆପଣଙ୍କର କ'ଣ ଚେଞ୍ଜ ହେବ, ଏଠି ଆପଣଙ୍କର ଫଣ୍ଟ ଚେଞ୍ଜ କରିପାରିବେ, ଏଠି ଆପଣଙ୍କର ନମ୍ବର ଚେଞ୍ଜ କରିବେ, କେତେ ସାଇଜ୍ ଆପଣ ଚେଞ୍ଜ କରିପାରିବେ, ଏଠି ଆପଣଙ୍କର ସାଇଜ୍ କମେଇ ପାରିବେ, ବଢ଼େଇ ପାରିବେ, ଏଠି ଆପଣଙ୍କର ବୋଲ୍ଡ କରିପାରିବେ, ଏଠି ଆପଣଙ୍କର ଇଟାଲିକ୍ କରିପାରିବେ, ଏଠି ଆପଣଙ୍କର ଅଣ୍ଡରଲାଇନ୍ କରିପାରିବେ। ତ ଯେମିତି MS ୱାର୍ଡ଼ରେ ମୁଁ ଆପଣଙ୍କୁ ଶିଖାଇଥିଲି, ସେମିତି ହିଁ ଏଠି ଫଙ୍କସନାଲିଟି ରହିଛି। ଏଠି ଆପଣଙ୍କର ଯେଉଁ ଟେବୁଲରେ ଆପଣଙ୍କର ବର୍ଡ଼ର ଦେବେ, ମୁଁ ଆପଣଙ୍କୁ କହିବି ଯେତେବେଳେ ଟେବୁଲ ଆପଣଙ୍କୁ ଦେବା ଶିଖେଇବି, ତ ଆପଣଙ୍କର ଫାଇନାଲ୍ ଟେବୁଲରେ କେମିତି ବର୍ଡ଼ର ଆଡ଼୍ କରିବେ ମୁଁ ଆପଣଙ୍କୁ କହିବି। ତ ବ୍ୟସ୍ତ ହେବାର ନାହିଁ, କ୍ଲାସ୍କୁ କଣ୍ଟିନ୍ୟୁସଲି ଦେଖନ୍ତୁ। ଆପଣ ଏଠି ଟେବୁଲର କଲର୍ ଚେଞ୍ଜ କରିପାରିବେ, ଏଠି ଆପଣଙ୍କର ଯେକୌଣସି ଲେଟର ଏଠି ଫଣ୍ଟ ଚେଞ୍ଜ କରିପାରିବେ। ତ ଏଠି ଆପଣଙ୍କର ସରିଗଲା ପରେ ଆପଣଙ୍କର ଆଉ ଗୋଟେ କାମ ହେଉଛି ଆପଣଙ୍କର ତା ସାଇଡ଼୍ ନେକ୍ସଟ ଟ୍ୟାବ୍ରେ ଆପଣଙ୍କ କାମ ରହିବ। ତ ଏଇଠି ଆପଣଙ୍କର କାମ କ'ଣ ରହିବ? ତ ଏଇଠି ଆପଣଙ୍କର ଏଇ ଯେଉଁ ଏରୋ ମାର୍କ ଦିଆଯାଇଛି, ଏଠି ଆପଣଙ୍କର କିଛି ମାନେ କଲମ ଦିଆଯାଇଛି। ୟାର ୟୁଜେସ୍ ବି ମୁଁ କହିବି ଆପଣଙ୍କର କେମିତି ଏଠି ଟେବୁଲରେ ଆପଣ ଡାଟା ୟୁଜ୍ କରିବେ, ଏଇସବୁ ଫଙ୍କସନାଲିଟି ୟୁଜ୍ କରିବେ। ତ ଯେତେବେଳେ ଆପଣଙ୍କୁ ଆକ୍ଚୁଆଲ୍ ଡେମୋ ଦେଖେଇବି, ଆପଣ ଶିଖିପାରିବେ। ଆପଣଙ୍କୁ କହିଲେ ଏଠି ବୁଝିପାରିବେ ନାହିଁ, ବଟ୍ ଆପଣଙ୍କର ଏଇ ଯେଉଁ ତିନିଟା ଜାଗା ଟେବୁଲରେ ମୁଁ ଆପଣଙ୍କୁ ଏଠି ଆକ୍ଚୁଆଲ୍ ଡେମୋ ଦେଖେଇବି। ଦେନ୍ ଏଇଟା ଯେଉଁ ଆପଣଙ୍କର ହେଉଛି ଲେଫ୍ଟ, ଆପଣ ଯଦି କରିବାର ଅଛି ଲେଟର ଯାକୁ, ତ ଆପଣଙ୍କର ଟେବୁଲରେ କିଛି ଡାଟା ଏଠି ଟାଇପ୍ କଲେ ତାକୁ ଆପଣ ଲେଫ୍ଟ କରିବାର ଅଛି, ଏଠି ଲେଫ୍ଟ ପ୍ରେସ୍ କରିବେ। ମନେକର ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଡେମୋ। ତ ଏଠି ଆପଣଙ୍କର କ'ଣ କରିବେ ଦେଖନ୍ତୁ, ମନେ ଏଠି ଗୋଟେ କିଛି ମୁଁ ଏଠି ଟାଇପ୍ କଲି। ତ ଏଠି ମନେକର ମୁଁ ଯଦି କିଛି ଟାଇପ୍ କଲି, ତ ଏଠିକି ଲେଟର ମୁଁ ଟାଇପ୍ କଲି, ତ ଲେଫ୍ଟ ଆପଣ ଆଲାଇନମେଣ୍ଟ କରିବାର ଅଛି। ଆପଣଙ୍କର ୱାର୍ଡ଼ରେ ଯେମିତି କହିଥିଲି, ଆପଣଙ୍କର ଲେଫ୍ଟ କରିବାର ଅଛି, ତ ଆପଣଙ୍କର ଏଠି କ୍ଲିକ୍ କରିବେ। ଏଠି ଆପଣ ଦେଖନ୍ତୁ, ଏଠି ଆପଣ ପ୍ରେସ୍ କରିଲେ, ଯେଉଁ କଲମରେ ଆପଣ କରିବାର ଅଛି ସେଇ କଲମରେ ଆପଣ ପ୍ରେସ୍ କଲେ, ତ ଆପଣ ଲେଫ୍ଟ ଯଦି ତାକୁ ଆଲାଇନମେଣ୍ଟ କରିବାର ଅଛି, ଲେଫ୍ଟ ସାଇଡ଼କୁ ଆମେ କରିବାର ଅଛି, Control+L press କରିପାରିବେ। ଯଦି ସେଇଟା ବି ଆପଣଙ୍କର କାମ ନ ଦିଏ, କାରଣ ଏଠି ଆପଣଙ୍କର କିଛି ସର୍ଟକଟ୍ କି କାମ ଦେଇନଥାଏ, ତ ଆପଣ ସେଥିପାଇଁ ଆପଣଙ୍କର ମାଉସ୍ରେ ବି କରିବାକୁ ପଡ଼େ। ତ ଏଠି ଆପଣଙ୍କର କ୍ଲିକ୍ କରିବେ, କ୍ଲିକ୍ କରିକି ଆପଣ ଏଠି ଲେଫ୍ଟରେ ଆପଣ କ୍ଲିକ୍ କରିଦେବେ, ତ ଆପଣଙ୍କ ସବୁ ସେଣ୍ଟେନ୍ସ ଲେଫ୍ଟକୁ ଆସିଯିବ। ଯଦି ଆପଣ ମିଡ଼ିଲରେ କ୍ଲିକ୍ କରିବେ, ଦେଖନ୍ତୁ ଏଠି ଆପଣଙ୍କର ସବୁ କିଛି ସେଣ୍ଟେନ୍ସ ଏଠି ମିଡ଼ିଲକୁ ଆସିଗଲା। ତ ମୁଁ ଏଠି କିଛି କିଛି ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣଙ୍କର ଏଠି ମୁଁ ଏଠି କ'ଣ କରିବି, ଏବେ ଏଠି କ୍ଲିକ୍ କରିବି।
ତ ଏଠି କ୍ଲିକ୍ କରିକି ଯଦି ମୁଁ ଏଠି ଲେଫ୍ଟରେ ପ୍ରେସ୍ କରି ଦେଖନ୍ତୁ, ଲେଟର୍ ଯାକ ସବୁ ଲେଫ୍ଟକୁ ଆସିଗଲା। ଏଠି ମୁଁ ଯଦି ମିଡ଼ିଲରେ ପ୍ରେସ୍ କରିକି ଆପଣ ମିଡ଼ିଲରେ ପଳେଇ ଆସିଲା। ଦେନ୍ ଆପଣ ଯଦି ଏଠି ରାଇଟ୍ରେ ପ୍ରେସ୍ କଲେ ଆପଣ ରାଇଟ୍କୁ ପଳେଇ ଆସିଲା, ଦେଖିପାରୁଥିବେ। ତ ଆପଣଙ୍କର ତିନିଟା ଥାଏ। ଜଷ୍ଟିଫାଏ ଆପଣଙ୍କର ଓନ୍ଲି MS ୱାର୍ଡ଼ରେ ଥାଏ, ବଟ୍ ଜଷ୍ଟିଫାଏ ଅପସନ୍ଟା ଆପଣଙ୍କର MS ଏକ୍ସେଲରେ ନଥାଏ। ତ ଓନ୍ଲି ଆପଣଙ୍କ MS ଏକ୍ସେଲରେ ଲେଫ୍ଟ ଆଲାଇନମେଣ୍ଟ, ରାଇଟ୍ ଆଲାଇନମେଣ୍ଟ ଆପଣଙ୍କର ଏବଂ ଆପଣଙ୍କର ଅଛି ମିଡ଼ିଲ୍ ଆଲାଇନମେଣ୍ଟ, ଏଇ ତିନିଟା ଆଲାଇନମେଣ୍ଟ ଆପଣ ଦେଖିବାକୁ ମିଳିବ। ଦେନ୍ ଆପଣଙ୍କର ଆସିବ ଆପଣଙ୍କର ଯେଉଁ ୱାର୍କବଲ୍ରେ ଆସିବ, ୱାର୍କବଲ୍ ଭିତରେ ଆପଣଙ୍କର ଆଉ ଗୋଟେ ଆସିବ, ଦେଖିପାରୁଥିବେ ଏଠି ଆପଣଙ୍କର ରାପ୍ ଟେକ୍ସଟ। ତ ରାପ୍ ଟେକ୍ସଟର କାମ କ'ଣ? ରାପ୍ ଟେକ୍ସଟର କାମ ହେଉଛି, ମନେକର ଆପଣ ଏଠି ବହୁତ ଗୁଡ଼ା ଏଠି ଟେକ୍ସଟ ଟାଇପ୍ କରିସାରିଲେ। ମୁଁ ଏଠି ବହୁତ ଗୁଡ଼ା ଟେକ୍ସଟ ଟାଇପ୍ କରୁଛି। ଦେଖନ୍ତୁ, ମୁଁ ଏଠି ମନେକର ବହୁତ ଗୁଡ଼ା ଏଠି ଟେକ୍ସଟ ଟାଇପ୍ କରୁଛି। ଦେଖିପାରୁଥିବେ ଆପଣଙ୍କର କ'ଣ ଅଛି, ଏସବୁ ଲାଇନ୍ସ ଆପଣ ଟେକ୍ସଟ ଜାଗା ଆପଣଙ୍କର ସବୁ ଅଛି। ଦେଖିପାରୁଥିବେ ଏପଟୁ ଆପଣଙ୍କର ହେଇକି ଏଇ ପର୍ଯ୍ୟନ୍ତ ଆପଣଙ୍କର ଆଲାଇନମେଣ୍ଟ ଯେମିତି ଆପଣଙ୍କର ଅଛି, ସେ ଆପଣଙ୍କର ମୁଁ ଆଲାଇନମେଣ୍ଟ ରାଇଟ୍ ଆଲାଇନମେଣ୍ଟ କରିଦେଇଛି। ତ ଆପଣଙ୍କର କ'ଣ ହେଉଛି, ଲେଖା ରାଇଟ୍ରୁ ଷ୍ଟାର୍ଟ ହେଇକି ଆପଣଙ୍କ ଲେଫ୍ଟ ଆଡ଼େ ଯାଉଛି। ଆପଣ ରାଇଟ୍ ଆଲାଇନମେଣ୍ଟ ଯଦି ଷ୍ଟାର୍ଟ କରିଥିବେ, ମନେକର ମୁଁ ଏଠି ଲେଫ୍ଟ ଆଲାଇନମେଣ୍ଟ ଷ୍ଟାର୍ଟ କରିବି, ତ ଏଠି ଲେଖା ଆପଣଙ୍କର ଲେଫ୍ଟକୁ ପଳେଇ ଆସିଲା। ତ ଆପଣ ଯାହା ବି ଟାଇପ୍ କରିବେ, ଏଠି ଲେଫ୍ଟରୁ ଷ୍ଟାର୍ଟ ହେବ। ତ ଏଠି ଆପଣଙ୍କର ଗୋଟେ ଅପସନ୍ ମୁଁ ଦେଖେଇ ଦେଉଛି। ଆପଣଙ୍କର କ'ଣ ହେଲା, ଯାହା ଆପଣ ଟାଇପ୍ କରୁଛନ୍ତି ଏଇ କଲମର ଅଛି, ଏଇ କଲମର ଆପଣଙ୍କର ଏଇ ମାନେ ଲେଟର ବାହାରକୁ ଯାଇନାହିଁ, ବଟ୍ ଆପଣଙ୍କର ଦେଖାଯାଉଛି କେମିତି ଦେଖାଯାଉଛି, ଗୋଟେ କଲମର ଆପଣଙ୍କର ପାରି ହେଇକି ଲେଟର ଯାକ ଆପଣ ସବୁ ବାହାରକୁ ଗଲାଭଳି। ତ ଏଇଠି ଆପଣ କାମ ଦେବ ରାପ୍ ଟେକ୍ସଟ। ଏଇ ଯେଉଁ ଅପସନ୍ଟା ଆପଣ ଦେଖିପାରୁଥିବେ, ଏଇଟା ଆପଣଙ୍କର ମେନ୍ କାମ ଏଠି ହିଁ ଆସିବ, ଦେଖିପାରୁଥିବେ। ତ ଏଇ ଯେଉଁ କଲମର ଆପଣଙ୍କର ଯେଉଁ ଦେଖିପାରୁଥିବେ, ଏଇ କଲମର ଯେତିକି ଡାଟା ଆମେ କ'ଣ କରିବା, ସିଙ୍ଗଲ କଲମରେ ଆମେ ଭ୍ୟୁ କରିବାକୁ ଚାହୁଁଛୁ, କାରଣ ଆପଣଙ୍କର ଏତିକି ଭିତରେ ସିଏ ରହିବା କଥା। ବଟ୍ ସିଏ କ'ଣ ହୋଇଛି, ଏଇ ଯେଉଁ କଲମ ପାରି ହେଇକି ଆପଣଙ୍କର ଏଇ ପର୍ଯ୍ୟନ୍ତ ସିଏ ଆସିଯାଇଛି ହାରି। ତାକୁ ଆପଣ କେମିତି ସେଟ୍ କରିବେ? ତାକୁ ଆପଣ ସେଟ୍ କରିବା ପାଇଁ ମୁଁ ଏଠି ଶିଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ତ ଦେଖନ୍ତୁ, ଏଠି ଆପଣ କ'ଣ କରିବେ, ଏଇ କଲମରେ ଯେଉଁ କଲମରେ ଆପଣ ଟାଇପ୍ କରୁଛନ୍ତି, ସେ କଲମରେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ମିନ୍ସ ଆପଣଙ୍କର ତାପରେ କ'ଣ କରିବେ, କ୍ଲିକ୍ ଯେକୌଣସି ଆପଣ ଜିନିଷ ବି ଏଠି କରିବାକୁ ଚାହୁଁଛନ୍ତି, ତ ଆପଣ ସେ କଲମ ଉପରେ ଫାଷ୍ଟ କ୍ଲିକ୍ କରିବେ। ତାକୁ ଆପଣ ଫାଷ୍ଟ କ୍ଲିକ୍ କରିସାରିଲା ପରେ ହିଁ ଆପଣ କାମ କରିବେ। ମନେକର ଆପଣ ଏଇ କଲମରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଏଇ କଲମର ଡାଟା ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ କଲମ ଡାଟା ଚେଞ୍ଜ ହେବ ନାହିଁ। ଏଇ କଲମର ଡାଟା ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ଏଇ କଲମରେ ହିଁ କ୍ଲିକ୍ କରିବେ। ତ ଆପଣ କ'ଣ କରିବେ ଚାହୁଁଛନ୍ତି, ମୁଁ ଗୋଟେ ହିଁ ଆପଣ କଲମ ରଖିବି, ଗୋଟେ ହିଁ ସିଙ୍ଗଲ କଲମରେ ଏସବୁ ଜିନିଷକୁ ଡାଟାକୁ ଆଣିବାକୁ ଚାହୁଁଛି। ତ ଆପଣଙ୍କର ଗୋଟେ ସିଙ୍ଗଲ କଲମରେ ଅଛି, ବଟ୍ ଦେଖିବା ବେଳକୁ ଆପଣଙ୍କର ଏଇ ଟାଇପ୍ର ଏମିତି ଦେଖାଉଛି। ତ ଆପଣ କେମିତି ତାକୁ ନର୍ମାଲ ଭ୍ୟୁ କରିବେ? ତ ନର୍ମାଲ ଭ୍ୟୁ କରିବା ପାଇଁ ଆପଣ ଏଇ କଲମରେ କ୍ଲିକ୍ କରିବେ, କାରଣ ମୁଁ ଏଇ କଲମରେ ଟାଇପ୍ କରିଛି। ଏଇ କଲମରେ କ୍ଲିକ୍ କରିସାରିଲା ପରେ ଆପଣ ରାପ୍ ଟେକ୍ସଟରେ କ୍ଲିକ୍ କରିବେ। ଦେଖିପାରୁଥିବେ ଆପଣଙ୍କର କେମିତି ଚେଞ୍ଜେସ୍ ହେଇଗଲା। ଏଇଆଡ଼େ ଆପଣ ଦେଖୁଥିଲେ, ଦେଖିପାରୁଥିବେ ମୁଁ ଆପଣଙ୍କ ରାଇଟ୍ ସାଇଡ଼୍ରେ ଯେମିତି ଦେଖାଉଥିଲା, ବଟ୍ ଆପଣଙ୍କ ଏବେ କେମିତି ଚେଞ୍ଜେସ୍ ସେଠି ହେଇଗଲା, ଦେଖିପାରୁଥିବେ। ଏତେ ସହଜରେ ମୁଁ ଆପଣଙ୍କୁ ଏଠି ଶିଖାଉଛି। ଯଦି ଆପଣଙ୍କୁ ମୋ କ୍ଲାସ୍ ଭଲ, ଯେମିତି କ୍ଲାସ୍କୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଏବଂ ନିଜେ ଶିଖିଲେ ବି ଅନ୍ୟମାନଙ୍କୁ ଶିଖାନ୍ତୁ, କାରଣ ସେ ତାହା ଦ୍ୱାରା ଆପଣଙ୍କର ବହୁତ ଜିନିଷ ଆପଣଙ୍କର ମନେ ରହିଯାଏ, ବୁଝିପାରୁଥିବେ। ତାପରେ ଆପଣଙ୍କର ରାପ୍ ଟେକ୍ସଟ ଶିଖିଗଲେ ଆପଣ ଯେକୌଣସି ଲମ୍ବା ଲାଇନ୍ ଆପଣ ଟାଇପ୍ କରନ୍ତୁ, ଆପଣଙ୍କ ସବୁ ସେଇ ଭିତରେ ହିଁ ରହିଯିବ। ଦେଖିପାରୁଥିବେ ଏଠି ଆପଣଙ୍କର ମନେକର ଏଇ କଲମରେ ଆମେ ଏଠି ଆଡ଼୍ କରିନେ ରାପ୍ ଟେକ୍ସଟ, ଆପଣଙ୍କର ଏସବୁ ମାଡ଼ି ମାଡ଼ି ଆପଣଙ୍କର ଯାଇଛି, ଆପଣଙ୍କର ଏସବୁ ରାଇଟ୍ ସାଇଡ଼୍ ଆପଣଙ୍କର ଯାଇଛି। ବଟ୍ ଆପଣ କ'ଣ କରିବା, ସେଇ କଲମରେ କ୍ଲିକ୍ କରିବା, ଏଠି ରାପ୍ ଟେକ୍ସଟ କରିଦେବା। ଦେଖନ୍ତୁ, ଆପଣଙ୍କର ସବୁ ଯାକ ଗୋଟେ କଲମରେ ଏଠି ରହିଯିବ। ହଁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଠି ଶିଖାଉଛି, ବହୁତ ଭଲ ଜିନିଷଟା ଆପଣ ଏଠି ଶିଖନ୍ତୁ। ମନେକର ଆପଣଙ୍କୁ ଏଇ ଟେବୁଲଟାକୁ ଆମେ ଏଇ ଯେଉଁ କଲମଟା ଅଛି, ଆମେ ତାକୁ ଏଠି ଆପଣ ୱାଇଡ୍ କରିବା, ଆପଣ ତାକୁ ଏକ୍ସଟେନସନ୍ କରିବା। କେମିତି ଏଠି ୱାଇଡ୍ କରିବା? ତ ଏଠି ଆପଣଙ୍କୁ ଦେଖିପାରୁଥିବେ, ମୁଁ ଏଠି ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆପଣଙ୍କୁ ଜୁମ୍ କଲେ ହିଁ ଆପଣ କ୍ଲିୟରଲି ଭିଜିବୁଲ୍ କରିପାରିବେ। ଦେଖନ୍ତୁ, ଆପଣ ଏଠି ମାଉସ୍ କଲମ ଏଠି ମୁଁ ଦେଖିପାରୁଥିବେ, ମାଉସ୍ ଏଠି ମୋର ମାଉସ୍ ପଏଣ୍ଟରେ ଦେଖିପାରୁଥିବେ। ତ ମାଉସ୍ ପଏଣ୍ଟରେ ଆପଣ ଯୁଆଡ଼େ ବୁଲୁଛି, ଏଠି ଗୋଟେ ପ୍ଲସ୍ ଚିହ୍ନ ଦେଖାଉଛି। ଦେଖିପାରୁଥିବେ, ମୁଁ ମାଉସ୍ ପଏଣ୍ଟରେ ଯୁଆଡ଼େ ବୁଲୁଛି, ଏଠି ଗୋଟେ ପ୍ଲସ୍ ଚିହ୍ନ ଦେଖାଉଛି। ବଟ୍ ଆପଣ ତାକୁ ଯଦି ୱାଇଡ୍ କରିବାର ଅଛି, ଆମେ ଟିକେ ଏଇ ଯେଉଁ ଆପଣଙ୍କର ଏଇ ଯେଉଁ କଲମଟାକୁ ଆମେ ଟିକେ ମାନେ ଏକ୍ସପାଣ୍ଡ କରିବା, ଆମେ ଟିକେ ଆଉ ଟିକେ ଲାର୍ଜ କରିବା। କେମିତି ଲାର୍ଜ କରିବା, ଯାହାଫଳରେ ଆପଣଙ୍କର ଏଇ ଯେଉଁ ଲେଟର ସବୁ ଆପଣଙ୍କର ଗୋଟେ କମ୍ଫର୍ଟେବଲ୍ ସାଇଜ୍ରେ ଆମର ରହିଯିବ? ତ ଏଠି ଆମେ କେମିତି ଲାର୍ଜ କରିବା? ତ ଆପଣ କ'ଣ କରିବେ, ମାଉସ୍କୁ ଆଣିବେ, ଏଇ କଲମର ଏଠି ଟିକେ ଏଇ ଯେଉଁ କଲମର ଗୋଟେ ଏଇ ଯେଉଁ ପଏଣ୍ଟ ଦେଖିପାରୁଥିବେ, ଏଇ ଯେଉଁ ଆପଣଙ୍କର ଯେଉଁ ଗାର ଅଛି, ଏଇ ଗାର ଉପରେ ଆପଣ ମାଉସ୍ ରଖି ଜଷ୍ଟ ଆପଣ ମାଉସ୍କୁ ଆଣିକି ରଖିବେ, ଟାଣିବେନି, କିଛି କରିବେନି। ଆପଣ ଜଷ୍ଟ ମାଉସ୍କୁ ରଖିଲା ମିନ୍ସ ଦେଖିପାରୁଥିବେ ଏଠି ଆପଣ ବାହାରେ କେଉଁ ଟାଇପ୍ର ପ୍ଲସ୍ ଦେଖାଉଛି, ବାହାରେ ଆପଣଙ୍କର ଟିକେ ୱାଇଡ଼ର ପ୍ଲସ୍ ଦେଖାଉଛି। ବଟ୍ ଆପଣ ଯେତେବେଳେ କଲମକୁ ଆଣିଦେବେ, ଏଇ କଲମ ଉପରକୁ ଆଣିଦେବେ, ଏଇ ମାନେ ଏଇ ଲାଇନ୍ସ ସିଧା ଆପଣ ଯେତେବେଳେ ଆଣିଦେବେ ମାଉସ୍କୁ, ତ ଆପଣ କ'ଣ କରିବେ, ଏଇ ଟାଇପ୍ର ଗୋଟେ ପ୍ଲସ୍ ଦେଖିବ, ଆପଣଙ୍କର ପ୍ଲସ୍ ଏଠି ଚେଞ୍ଜେସ୍ ହେଇଯାଇଛି। ତ ଯଦି ଆପଣଙ୍କର ଏଇ ଟାଇପ୍ର କିଛି ପ୍ଲସ୍ ଆସିଲା, ତ ଆପଣ କ'ଣ କରିବେ? ଦେଖିପାରୁଥିବେ, ଆପଣ ଯେକୌଣସି ଜାଗାରେ ଆପଣ ରଖିବେ, ତ ଆପଣଙ୍କର ଏଇ ଟାଇପ୍ର ପ୍ଲସ୍ ଆସିବ, ଟିକେ ମୋଟା ଆପଣଙ୍କର ପ୍ଲସ୍ ଆସିବ। ବଟ୍ ଆପଣଙ୍କର ଏ ବି ସେକ୍ସନ୍ ଆପଣଙ୍କର କ'ଣ, ଏଇଟା ମେନ୍ ସେକ୍ସନ୍ ଆପଣଙ୍କର। ତ ଏଠି ଆପଣଙ୍କର ୱାଇଡ୍ କରିବାର ଅଛି, ଆପଣ କ'ଣ କରିବେ, ଏଠି ରଖିବେ, ଏଠି ଆପଣଙ୍କର ଲେଫ୍ଟ କ୍ଲିକ୍ ପ୍ରେସ୍ କରିବେ। ତାପରେ ଆପଣ ଏଠି ଟିକେ ଆପଣ ଡ୍ରାଗ୍ କରିବେ, ଆପଣଙ୍କ ମାଉସ୍କୁ ଟିକେ ଟାଣିବେ। ଦେଖିପାରୁଥିବେ, ଲେଫ୍ଟ କ୍ଲିକ୍, ଆପଣ ମାଉସ୍ର ରାଇଟ୍ କ୍ଲିକ୍ ପ୍ରେସ୍ କରିବେନି, ମାଉସ୍ର ଆପଣ ଲେଫ୍ଟ କ୍ଲିକ୍କୁ ପ୍ରେସ୍ କରିକି ଧରିବେ। ଆପଣ ଯେକୌଣସି ଆପଣ ଟାଣିବେ, ଛୋଟ କରିପାରିବେ, ବଡ଼ ବି କରିପାରିବେ, ଲାର୍ଜ କରିପାରିବେ, ଆପଣଙ୍କର ତାକୁ ଏକ୍ସପାଣ୍ଡ କରିପାରିବେ, ଅନଏକ୍ସପାଣ୍ଡ ବି କରିପାରିବେ। ଦେଖିପାରୁଥିବେ, ମୁଁ ଯଦି ଏତିକି କରିପାରେ ଏତିକି ଆଣିପାରିବେ, ଏତିକି ଆଣିବାର ଯଦି ଏତିକି ବି ଆଣିପାରିବେ। ଆପଣ ଯେତିକି ଇଚ୍ଛା ସେତିକି ଆପଣ କରିପାରିବେ। ତ ଆପଣଙ୍କ ଟେକ୍ସଟ ଯେଉଁ ଯାହା ବି ଆପଣଙ୍କର ଥିବ, ଟାଇପ୍ ହେଇଥିବ, ତା କମ୍ଫର୍ଟେବଲ୍ ସାଇଜ୍ରେ ଏଠି ରହିଯିବ, ସେଟ୍ ହେଇଯିବ।
ଏଇଟା ବି ଶିଖିଥାନ୍ତୁ ପିଲାମାନେ, ଏଇଟା ବି ଜାଣିନଥିବେ ଯଦି ସେ କ'ଣ କରନ୍ତି, ଟାଇପ୍ କରିଦିଅନ୍ତି, ବଟ୍ ଆପଣ ସେଟ୍ କରିପାରନ୍ତିନି। ଯେଉଁମାନେ ଏଠି ବେସିକ୍ ଫଣ୍ଡା କ୍ଲିୟର ହୋଇନଥିବ, ସେମାନେ ଟାଇପ୍ କରିଦିଅନ୍ତି ଏକ୍ଜାମିନେସନ୍, ବଟ୍ ସେମାନେ ସେଟ୍ କରିପାରିବେନି କି କେମିତି ସେମାନେ ତଳ ମାନେ ଯେଉଁ କମ୍ଫର୍ଟେବଲ୍ ସାଇଜ୍ରେ ସେମାନେ ରଖିବେ, ଯେମିତି କୋଶ୍ଚିନ୍ ଆସିଥିବ ସେମିତି ସେମାନେ ରଖିବେ। ତ ଏଇଟା ଆପଣ ନିହାତି ଶିଖିବା ଦରକାର। ମୁଁ ଛୋଟ ଛୋଟ ଜିନିଷକୁ ଫୋକସ୍ କରେ ଯେତେବେଳେ ସବୁକିଛି ପ୍ରାକ୍ଟିକାଲ ଶିଖାଏ, ଯେକୌଣସି ବି ଶିଖାଏ, ପ୍ରାକ୍ଟିକାଲ ନୁହେଁ, ଆପଣଙ୍କ ମ୍ୟାଥ୍ ବି ଶିଖାଏ କି ଆପଣଙ୍କର ଜିକେ ବି କୁହେ, ସବୁକିଛି ଛୋଟ ଛୋଟ ଜିନିଷ ମୁଁ ମାନେ ଧ୍ୟାନ ରଖି ହିଁ ସବୁକିଛି ଏଠି ପଢ଼ାଏ। ଦେଖନ୍ତୁ, ଏବେ ଆମେ କ'ଣ କଲେ? ଏଠି କଲମରେ ଶିଖିଗଲେ, ଏଠି ରୋରେ କେମିତି କରିବା? ଯାହା ଆପଣ କରିବେ ଏଠି ଉପରେ ଲେଖା ଉପରେ ହିଁ ସବୁ କରିବେ। ଆପଣ ଏଠି କରିବେ, ଆପଣଙ୍କର ଏଠି ଏକ୍ସପାଣ୍ଡ ହେଲେ ହେବ, ନହେଲେ ନାହିଁ, ବଟ୍ ଆପଣଙ୍କର ଯାହା କରିବେ ଏଠି ଉପରେ ହିଁ କରିବେ। ତ ଆମେ ଏଠି କଲମରେ ଶିଖିଗଲେ, ଆମେ ରୋରେ ଶିଖିବା। ରୋ ଶିଖିବା ପାଇଁ ଆପଣ କ'ଣ କରିବେ? ମନେକର ଏଇ 4 ନମ୍ବର ରୋକୁ ଆମେ ଟିକେ ଏକ୍ସପାଣ୍ଡ କରିବା, ମାନେ ଟିକେ ଆମେ ୱାଇଡ୍ କରିବା। ତ କେମିତି କରିବେ? ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କ 4 ନମ୍ବର ରୋ। ତ ଏଠି ଆପଣ କ'ଣ କରିବେ? ଏଇ 4 ନମ୍ବର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମିନ୍ସ ଆପଣଙ୍କର ଏଠି ଏଇ ଟାଇପ୍ର କିଛି ଅପସନ୍ ଦେଖିବ। ତାପରେ ଆମେ କ'ଣ କରିବା? ମାଉସ୍ ଦେଖିପାରୁଥିବେ, ଏଇ ମାଉସ୍ ମୁଁ ଏଠି କ'ଣ କରିବି? ଆଣିବି, ଜଷ୍ଟ ତାର ଲାଇନ୍ ଉପରେ ଜଷ୍ଟ ରଖିବି। କିଛି କରିବେନି ଆପଣ, ଜଷ୍ଟ ତା ମାଉସ୍କୁ ଆପଣ ଆଣିବେ, ରଖିବେ ସେଠି। ରଖିଲା ମିନ୍ସ ଆପଣଙ୍କର ଏଇ ଟାଇପ୍ର ପ୍ଲସ୍ ଦେଖନ୍ତୁ, ବାହାରେ ଦେଖିଲେ ଆପଣଙ୍କ ଏଇ ଟାଇପ୍ର ପ୍ଲସ୍ ଦେଖାଯିବ, ବଟ୍ ଆପଣଙ୍କର ଟିକେ ସେ ଲାଇନ୍ ଉପରେ ରଖିଲେ ଆପଣଙ୍କ ଏଇ ଟାଇପ୍ର ହିଁ ପ୍ଲସ୍ ଦେଖାଯିବ। ଦେଖିପାରୁଥିବେ, ରଖିବେ। ତାପରେ ଆପଣ କ'ଣ କରିବେ? ମାଉସ୍ର ଲେଫ୍ଟକୁ ଧରିବେ, ଲେଫ୍ଟକୁ ପ୍ରେସ୍ କରି ଧରିବେ, ଛାଡ଼ିବେନି। ପ୍ରେସ୍କୁ ଧରିକି, ପ୍ରେସ୍ କରିକି ଧରିକି ଆପଣ ତଳକୁ ଟାଣିବେ। ଦେଖନ୍ତୁ, ତଳକୁ ତଳକୁ ଟାଣିବେ, ଆପଣଙ୍କ ଯେଉଁ ଟ୍ୟାବ୍ ଥିଲା, ଯେଉଁ ଆପଣଙ୍କର ରୋଡ଼ ଥିଲା, ସେ ରୋଡ଼ ଆପଣଙ୍କର କେମିତି ଏକ୍ସପାଣ୍ଡ ହେଇଗଲା। ତାକୁ ଆମେ ପୁଣି ଯେମିତି ଥିଲା ସେମିତି କରିଦେବା। ତ କେମିତି କରିବେ? ତ ପୁଣି ଏଗେନ୍ ମାଉସ୍କୁ ଆପଣ ଜଷ୍ଟ ରଖିବେ, ଲେଫ୍ଟ କ୍ଲିକ୍କୁ ପ୍ରେସ୍ କରିବେ, ପୁଣି ଆପଣ ଧରିକି ଟାଣିବେ, ଛାଡ଼ିବେନି ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ମାନେ ସରିନାହିଁ, ଆପଣ ଟାଣି ଛାଡ଼ିବେନି। ଆପଣ ଧରିଥିବେ ମାଉସ୍କୁ ସେମିତି ଫିକ୍ସ କରିକି, ତାପରେ ଆପଣ ଏଠି ଛାଡ଼ିଦେବେ। ଛାଡ଼ିଦେଲା ମିନ୍ସ ଆପଣଙ୍କର ଯେମିତି ଥିଲା ସେମିତି ଏଠି ହେଇଯିବ। ତ ଏଇଟା ରହିଲା ଆପଣଙ୍କର କେମିତି ଆପଣ ତାକୁ ଛୋଟ କରିବେ, ବଡ଼ କରିବେ। ଛୋଟ ଛୋଟ ପଏଣ୍ଟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରୁହେ। ମନେକର ଆପଣ ଏଠି ଜାଣିନାହାନ୍ତି, ଆପଣ ଟାଇପ୍ କରିଦେଇଛନ୍ତି କୌଣସି ପ୍ରକାର ଡାଟା, ଆପଣ ଛୋଟ କରିପାରିବେନି କି ବଡ଼ କରିପାରିବେନି। ଆପଣଙ୍କର ଏମିତି ହିଁ ଆସିବ, ଏମିତି ପ୍ରିଣ୍ଟ କଲେ ବି ଏମିତି ଆସିବ, ଆପଣଙ୍କ ମାର୍କସ ସେଠି ଡିଡକ୍ସନ୍ ହେଇଯିବ। ତ ମୁଁ ଏଇଟା ଆପଣଙ୍କୁ ପଢ଼ାଉଛି ନା ଆପଣଙ୍କର ASO examination ପାଇଁ, ଆପଣଙ୍କର ଡେ ଟୁ ଡେ ଲାଇଫ୍ ପାଇଁ ବି ଇମ୍ପୋର୍ଟାଣ୍ଟ ରହିବ। ଏବଂ ଆପଣଙ୍କର ଯେଉଁମାନେ କମ୍ପ୍ୟୁଟର ପାଇଁ ପଢ଼ୁଛନ୍ତି, ସେମାନଙ୍କୁ ଏଇଟା ପଠାନ୍ତୁ ଭିଡ଼ିଓ। ସେମାନେ ଏଠି ବହୁତ ଜିନିଷ, ମାନେ ଇନଷ୍ଟିଚ୍ୟୁଟ୍ରେ ଯେତିକି ଜିନିଷ ଶିଖା ହେଉନଥିବ, ତାଠୁ ମୁଁ ଡବଲ୍ ଜିନିଷ ଏଠି ବିଟ୍ ବାଇ ବିଟ୍ ଏଠି ଶିଖେଇବି, ବୁଝିପାରୁଥିବେ। ତ ଇଏ ରହିଲା ଆପଣଙ୍କର କେମିତି ତା ମାଉସ୍କୁ ଆପଣ ଡ୍ରାଗ୍ କରିକି ଆପଣ କେମିତି ଛୋଟ ବଡ଼ ଲାଇନ୍ସ ଆପଣ ଏଠି କରିପାରିବେ। ତ ଏଠି ମୁଁ ଡିଲେଟ୍ ଅପସନ୍ କ୍ଲିକ୍ କଲି, ଡିଲେଟ୍ ଅପସନ୍ ପ୍ରେସ୍ କରିଦେଲେ ଆପଣ ସବୁ ଡାଟା ଏଠି ଡିଲେଟ୍ ହେଇଗଲା। ତ ଇଏ ଗଲା ଆପଣଙ୍କର ସବୁକିଛି ଡିଟେଲ୍ସ। ତାପରେ ଆପଣଙ୍କର ଗୋଟେ ଜିନିଷ ଦେଖନ୍ତୁ, ମନେ ଏଠି ମନେକର ମୁଁ ଟାଇପ୍ କରିଲି, ଏଠି ଟାଇପ୍ କରିଲି। ଟାଇପ୍ କରିସାରିଲା ପରେ ଆମେ କ'ଣ କରିବି? ଏଠି ଗୋଟେ ବି ଟାଇପ୍ କରିଲି। ଦେଖନ୍ତୁ, ଏଠି ଗୋଟେ ମୁଁ ଟାଇପ୍ କରିଲି। ତ ଆମେ କ'ଣ କରିବା? ଏଇ ଦୁଇଟା ଟେବୁଲକୁ ଆମେ ମିଶାଇବା। ତ ଆମେ କ'ଣ କରିବା? ଗୋଟେ ଆପଣଙ୍କର ସେମିତି ଗୋଟେ ଡିଜାଇନ୍ ଥାଏ ଯେ ମନେକର ଆପଣଙ୍କର ଡିଜାଇନ୍ ପଡ଼ିଯାଇଛି, ଆପଣଙ୍କର ଦୁଇଟା କଲମକୁ ଆପଣ ମିଶାଇକି ଗୋଟେ ଟେବୁଲ୍ କରିବେ। ତ କୋଶ୍ଚିନ୍ଟା ବଟ ଆପଣଙ୍କର ଏମିତି ଅଲଗା ଦିଆଯାଇଛି, ବଟ୍ ସେ ପଚାରିଛି ଆପଣ ଦୁଇଟା ଯାକ କଲମକୁ ମିଶାଇକି ଗୋଟେ କଲମରେ କରନ୍ତୁ, ଗୋଟେ ସେଣ୍ଟର କଲମରେ କରନ୍ତୁ। କେମିତି କରିବେ? ଦୁଇଟା ଯାକ କଲମ କେମିତି ଆପଣ ମିଶାଇବେ? ତ ଏଇ ଦୁଇଟା ଯାକ ଆପଣଙ୍କର କଲମ ମିଶାଇବା ପାଇଁ ଆପଣ କ'ଣ କରିବେ? ଏଇ ଦୁଇଟା ଯାକ କଲମକୁ ଆପଣ ସିଲେକ୍ସନ୍ କରିବେ। ସିଲେକ୍ସନ୍ କରିସାରିଲା ପରେ ଦେଖିପାରୁଥିବେ ମର୍ଜ ସେଣ୍ଟର ଏଠି ଅପସନ୍ ଅଛି। ଆପଣ ଦେଖିପାରୁଥିବେ ମର୍ଜ ସେଣ୍ଟର। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଯଦି ଭିଜିବଲ୍ ନ ହେଉଥିବ, ଆପଣଙ୍କୁ ଏଠି ଦେଖାଇ ଦେଉଛି। ଦେଖନ୍ତୁ, ମର୍ଜ ସେଣ୍ଟର ବୋଲି ଗୋଟେ ଅପସନ୍ ଅଛି, ବୁଝିପାରୁଥିବେ। ତ ଆପଣ କ'ଣ କରିବେ? ଏଇ ଦୁଇଟା ଯାକ କଲମକୁ ଏଠି ସିଲେକ୍ସନ୍ କରିଦେଲେ। ଆପଣ ସିଲେକ୍ସନ୍ କେମିତି କରିବେ, ତାହା ବି ମୁଁ ଏଠି କହିଦେଉଛି ଆପଣଙ୍କୁ। ତ ଏଠି ମାଉସ୍ ରଖିବେ, ମାଉସ୍ ରଖି ଆପଣ ଜଷ୍ଟ ଟାଣିବେ, ମାଉସ୍ର ଲେଫ୍ଟ କ୍ଲିକ୍କୁ ପ୍ରେସ୍ କରିବେ। ଲେଫ୍ଟ କ୍ଲିକ୍, ରାଇଟ୍ କ୍ଲିକ୍ ଆପଣ ଜାଣିଥିବେ, ମୁଁ ଆପଣଙ୍କୁ ପ୍ରଥମ କ୍ଲାସ୍ରେ କହିଛି। ଯେଉଁମାନେ ଜାଣିନାହାନ୍ତି, ଆପଣ ଯାଇକି ପ୍ରଥମେ ସେ କ୍ଲାସ୍ ଦେଖନ୍ତୁ। ତ ମାଉସ୍ର ଲେଫ୍ଟ କ୍ଲିକ୍କୁ ପ୍ରେସ୍ କରିବେ, ତାପରେ ଆପଣ ମାଉସ୍କୁ ଲେଫ୍ଟ କ୍ଲିକ୍ ପ୍ରେସ୍ କରିକି ଧରିକି ହିଁ ଆପଣ ଜଷ୍ଟ ମାଉସ୍କୁ ଟିକେ ଡ୍ରାଗ୍ କରିଦେବେ, ଆପଣଙ୍କର ଦୁଇଟା ଯାକ କଲମ ସିଲେକ୍ସନ୍ ହେଇଗଲା। ସିଲେକ୍ସନ୍ ହେଇଗଲା। ସିଲେକ୍ସନ୍ ହେଇଗଲା ପରେ ଆପଣ କ'ଣ କରିବେ? ଏଠି ମର୍ଜ ସେଣ୍ଟରକୁ ଯିବେ। Merge center, merge and center option ଥିବ ଏଠି, ଆପଣଙ୍କର କ୍ଲିକ୍ କରିବେ। କ୍ଲିକ୍ କଲା ମିନ୍ସ ଆପଣଙ୍କର ଦେଖନ୍ତୁ ଏଠି ଓକେ ବୋଲି ଅପସନ୍ ଆସିବ, ଆପଣ ଏଠି ଓକେ କରିଦେବେ। ତ ଆପଣଙ୍କର ସବୁ କିଛି ଡାଟା ଏଠି ମର୍ଜ ହେଇଯିବ। ମୁଁ ଆପଣଙ୍କୁ ଯେତେବେଳେ ପ୍ରାକ୍ଟିକାଲ କରିବି, ଓରିଜିନାଲ କ୍ୱେଶ୍ଚିନ୍ ଆନ୍ସର କରିବି, ଆପଣ ଏଠି ସେଠି ଶିଖେଇଦେବି। ବଟ୍ ଏଠି ଆପଣଙ୍କର ମୁଁ ବେସିକ୍ ଫଣ୍ଡା କ୍ଲିୟର କରୁଛି, ଆପଣଙ୍କର ବେସିକ୍ ଫଣ୍ଡା ଏଠି କ୍ଲିୟର ହେଇଯିବ। ତ ସବୁ ଯାକ ଲେଟର ଆପଣଙ୍କର ମର୍ଜ ହେଇଯିବ। ଆଉ ଉପରେ କ୍ଲାରିଟିରେ ବି ଶିଖେଇବି ଆପଣଙ୍କୁ, ଆପଣ ବୁଝିପାରିବେ। ଦେଖିପାରୁଥିବେ, ଗୋଟେ ଏଠି ଆପଣଙ୍କର ଦୁଇଟା କଲମ ଥିଲା, ଦୁଇଟା କଲମ ଆପଣଙ୍କର ଗୋଟେ ହେଇଗଲା। ତ ଏଠି ମୁଁ ଆଉ ଗୋଟେ ଦୁଇଟା କଲମକୁ ଦେଖନ୍ତୁ, ଏଇଟା ଗୋଟେ କଲମ, ଏଇଟା ଗୋଟେ କଲମ। ନଚେତ ଆପଣ ଏଇଠି ମୁଁ ଶିଖଉଛି, ଦେଖନ୍ତୁ, ଏଇଟା ଗୋଟେ କଲମ, ଏଇଟା ଗୋଟେ କଲମ। ତ ଏଇ କଲମକୁ ଆପଣ କେମିତି କରିବେ? ଗୋଟେ କଲମ କରିବେ। ତ ଆପଣ ସିମ୍ପଲ୍ ଏଠି ସିଲେକ୍ସନ୍ କରିବେ, ପୁଣି ଡ୍ରାଗ୍ କରିକି ଏଠି ସିଲେକ୍ସନ୍ କରିବେ। ତାପରେ ଆପଣ କ'ଣ କରିବେ? ଏଠି ମର୍ଜ ସେଣ୍ଟରରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଦୁଇଟା ଯାକ କଲମ ଗୋଟେ କଲମରେ ଏଠି କ୍ରିଏଟ୍ ହେଇଗଲା, ମାନେ ମିଶିକି ଆପଣଙ୍କର ଗୋଟେ କଲମ ହେଇଗଲା। ଏଠି ବୁଝିପାରୁଥିବେ ମର୍ଜ ସେଣ୍ଟର ଆପଣ କେମିତି କରିବେ, ଏଇଟା ବି ଆପଣ ଶିଖିଗଲେ। ତାପରେ ଆପଣଙ୍କର ଏଠି ଦେଖନ୍ତୁ, ଏଠି ଆପଣଙ୍କର ଜେନେରାଲ, ଏଇଟା ଆପଣଙ୍କର ମନେକର ଜେନେରାଲ ଆପଣଙ୍କର ABCD ପକାଇବାର ଅଛି, ABCD ପକାଇବେ, କରେନ୍ସି ଆଣିବାର ଅଛି, କରେନ୍ସି ଆଣିବେ। ଏସବୁ ଆପଣଙ୍କର ଅପଡେଟ୍ ଭର୍ସନ୍। ଆପଣ ଯଦି 2013 ଭର୍ସନ୍ ୟୁଜ୍ କରୁଛନ୍ତି, ଏଇଟା କିଛି ଅପଡେଟ୍, ତ ଏଇଟା ଆପଣଙ୍କର ଆବଶ୍ୟକ ପଡ଼ିବ ନାହିଁ ବୋଲି ମୁଁ ଭାବୁଛି। ଏଇଟା ଆପଣଙ୍କୁ ମୁଁ ଶିଖାଉଛି। ଦେଖନ୍ତୁ, ଏଠି ଆପଣଙ୍କର ମନେକର ଏଠି ଲେଖିଲେ 1000। 1000 କ'ଣ? ମନେକର ଆପଣଙ୍କୁ ଯଦି ପଚାରିଲା 1000 କ'ଣ ପକାଇବେ ନା, ଆପଣଙ୍କର ମନେ 1000 ମନେକର ଡଲାର ପକାଇବାର ଅଛି କି ଆପଣଙ୍କର ଯଦି 1000 ମନେକର ଆପଣ ଯେଉଁ ନମ୍ବରରେ ଆପଣଙ୍କର ଆପଣ ଯେଉଁ 000 ଆପଣଙ୍କ ଆସିବ, ସେଇଟା ଆପଣଙ୍କର ଅଟୋମେଟିକ୍ ଦେବାକୁ ଦରକାର ନା, ଆପଣ ଅଟୋମେଟିକ୍ ପଡ଼ିବ। କେମିତି ପଡ଼ିବ ଆପଣ ଦେଖନ୍ତୁ। ଏଠି ମୁଁ ଆପଣଙ୍କର ସିଲେକ୍ସନ୍ କରିଲି। ସିଲେକ୍ସନ୍ କରିସାରିଲା ପରେ ଦେଖିପାରୁଥିବେ ଏଠି ଡଲାର ସିମ୍ବଲ୍ ଅଛି। ଆପଣଙ୍କୁ ମନେକର ଡଲାର ପକାଇବାର ଅଛି, ସେଠି ଆପଣ କେତେ କିଛି ମନେକର ଡାଟା ଟାଇପ୍ କରୁଛନ୍ତି 1000, ଦେନ୍ ଆମେ 2000, ତାପରେ ଆମେ 3000, ବୁଝିପାରୁଥିବେ। ତ ଆପଣଙ୍କର 5 ଏଠି ଡାଟା ଟାଇପ୍ କରିସାରିଛନ୍ତି, ବଟ୍ ଆପଣଙ୍କ ସେ ସିମ୍ବଲଟା ପକାଇବା ମନେ ନାହିଁ। ଡଲାର ସିମ୍ବଲ ହେଉ କି ରୁପି ସିମ୍ବଲ, ଏଠି ପକାଇବାକୁ ଆମେ ଭୁଲି ଯାଇଛେ। ତ ଆମେ ଗୋଟେ କ୍ଲିକ୍ରେ ଆମେ ଏଠି ପକାଇଦେବା। କେମିତି ଆମେ ପକାଇବା, ଏଠି ମୁଁ ଆପଣଙ୍କୁ ଶିଖାଉଛି। ଦେଖନ୍ତୁ, ଏଠି ଆପଣ ସିଲେକ୍ସନ୍ କରିବେ। ସିଲେକ୍ସନ୍ କରିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ ଗୋଟେ ଅପସନ୍ ଅଛି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖିପାରୁଥିବେ, ଏଠି ଆପଣଙ୍କର ଗୋଟେ ଅପସନ୍ ଅଛି। ତ ଏଇ ଅପସନ୍ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କର ଅପସନ୍ ଗୋଟେ ଅଛି ଡଲାର ସିମ୍ବଲ। ତ ଏଠି ଆପଣ କ୍ଲିକ୍ କରିବେ। ତ କେମିତି କି ଆପଣ ପକାଇବେ? ଦେଖନ୍ତୁ, ଏଠି ମୁଁ କ୍ଲିକ୍ କଲି। ଏଠି ଫାଷ୍ଟ ସିଲେକ୍ସନ୍ କରିଲି। ସିଲେକ୍ସନ୍ କଲି, ଆପଣ ଏଠି ଡଲାର ସିମ୍ବଲ କ୍ଲିକ୍ କଲି। ଦେଖନ୍ତୁ, ଆପଣ ଡଲାର ସିମ୍ବଲ କ୍ଲିକ୍ କରୁ କରୁ ମିନ୍ସ ଆପଣଙ୍କର ଏଇସବୁ ଆପଣଙ୍କର ସେଟ୍ ହେଇକି ପଡ଼ିଯିବ ଅଟୋମେଟିକାଲି। ଆପଣଙ୍କୁ କୌଣସି ପ୍ରକାର ଆପଣ ୱାନ୍ ବାଇ ୱାନ୍ ପକାଇବା ଆବଶ୍ୟକ ନୁହଁ। ତ ଆପଣ ୱାନ୍ ବାଇ ୱାନ୍ ଯଦି ପକାଇବେ, ଆପଣଙ୍କ ପାଖରେ ଯଦି କମ୍ ସମୟ ଥିବ, ଆପଣ ସେ କୋଶ୍ଚିନ୍ ଛାଡ଼ିକି ଆସିବେ। ତ ଆପଣ ସିମ୍ପଲ୍ ଏତିକି ସେଠି ଆପଣଙ୍କ ଯେତିକି ଡାଟା ସିଲେକ୍ସନ୍ କରିବା, ସିଲେକ୍ସନ୍ କରିଦେଲେ। ତାପରେ ଏଠି ଗୋଟେ ଆପଣଙ୍କର ପ୍ରେସ୍ କରିବେ, ଆପଣଙ୍କର ସବୁକିଛି ଡିଟେଲ୍ସ ଏମିତି ପଡ଼ିଯିବ, ବୁଝିପାରୁଥିବେ। ତାପରେ ଆମେ କ'ଣ କରିବା? ଏଠି ଡବଲ୍ ଜିରୋ ଆପଣଙ୍କର ଆସିଗଲା। ମନେକର ଏଇ ଜିରୋ ଆମେ ପକାଇବାକୁ ଚାହୁଁନାହିଁ। ଏଇ ଯେଉଁ ଜିରୋ ଆପଣଙ୍କର ଆସି ଡବଲ୍ ଜିରୋ ଆପଣଙ୍କର 1000.00, 2000.00, ଆମେ ଯଦି ଏଠି ପକାଇବାକୁ ଚାହୁଁଛେ, ନ ପକାଇବାକୁ ଚାହୁଁଛେ, ସେଇଟା ବି ଆପଣଙ୍କୁ ମୁଁ ଶିଖେଇବି କେମିତି ଆପଣ ଏଟାକୁ ଡିଲିଟ୍ କରିବେ ଅର୍ ଆପଣ ଆଡ଼୍ କରିପାରିବେ। କେମିତି ଆମେ ଆଡ଼୍ କରିବେ? ଦେଖନ୍ତୁ, ଏଠି ମୁଁ କ୍ଲିକ୍ କଲି। କ୍ଲିକ୍ କରିକି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ଜିରୋ ମାଇନସ୍ ହେବ, ଜିରୋ ପ୍ଲସ୍ ହେବ। ତ ଏଠି ମୁଁ କ୍ଲିକ୍ କରି ଦେଖନ୍ତୁ, ଏଠି ମୁଁ କ୍ଲିକ୍ କଲି, ଗୋଟେ ଜିରୋ ଏଠି ଆଡ଼୍ ହେଇଗଲା। ଏଠି ମୁଁ କ୍ଲିକ୍ କଲି, ଗୋଟେ ଜିରୋ ଆଡ଼୍ ହେଇଗଲା। ମୁଁ ଉପର ସଂଖ୍ୟା ପାଇଁ କହୁଛି, ଏଇ ଯେଉଁ ଉପର ସଂଖ୍ୟା ମୁଁ କହୁଛି। ତ ଆମେ କ'ଣ କରିବା? ଦେଖନ୍ତୁ, ମୁଁ କଣ୍ଟ୍ରୋଲ ଜେଡ୍ କରୁଛି, ଆପଣଙ୍କର ସେମ୍ ହେଇଗଲା। ମୁଁ ଏଠି କ'ଣ ସବୁ ଯାକ ନମ୍ବର ଏଠି ଚେଞ୍ଜ କରିବି। ଏଠି ଆପଣ ଦେଖିପାରୁଥିବେ, 1000ରେ ଡବଲ୍ ଜିରୋ ଆପଣ .00 ଅଛି, 2000.00 ଅଛି, 3000.00 ଅଛି, 5000.00 ଅଛି। ଆମେ କିଛି .0000 ଆମେ ଏମିତି କରିବା। କେମିତି ଏଠି ଆଡ଼୍ କରିବେ ଗୋଟେ ଥରକରେ? ତ ଏଠି ଆପଣଙ୍କର ଏଠି କ୍ଲିକ୍ କରିବେ, ଆଉ ଗୋଟେ ଜିରୋ ପଡ଼ିଗଲା। ଏଠି କ୍ଲିକ୍ କରିବେ, ଆଉ ଗୋଟେ ଜିରୋ ପଡ଼ିଗଲା। ମାନେ ଆମେ କୌଣସି ପ୍ରକାର ଜିରୋ ପକାଇବା ନାହିଁ। ତ ଆମେ ଏଠି କ'ଣ କରିବା? ଏଠି କ୍ଲିକ୍ କରିବା, ଗୋଟେ ଜିରୋ କଟିଗଲା। ଦେଖନ୍ତୁ, ଏଠି କ୍ଲିକ୍ କରିବା, ଆଉ ଗୋଟେ ଜିରୋ କଟିଗଲା। ଏଠି କ୍ଲିକ୍ କରିବା, ଆଉ ଗୋଟେ ଜିରୋ କଟିଗଲା। ଏଠି ବି କ୍ଲିକ୍ କରିବା, ଆପଣ ଯେମିତି ଥିଲା ସେମିତି ଏଠି ହେଇଯିବ। ଏଠି ଆପଣ ଜିରୋ ଆଡ଼୍ କରିପାରିବେ, ଏଠି ଆପଣ ଜିରୋକୁ ମାଇନସ୍ କରିପାରିବେ। ମାନେ ଆପଣ ଯଦି ଭୁଲି ଯାଇଛନ୍ତି, ମନେକର ଆପଣ ଦେଖନ୍ତୁ 1000 ଟାଇପ୍ କରିଛନ୍ତି, ମାନେ 500, 300, 250 ଏଇସବୁ ଆପଣ ଟାଇପ୍ କରିଦେଇଛନ୍ତି। ବଟ୍ ଆପଣଙ୍କର ଏମିତି ଟାଇପ୍ କରିବାର ଥିଲା, ଆପଣଙ୍କୁ ଏମିତି 50.00 ଏମିତି ଆପଣ ଟାଇପ୍ କରିବାର ଥିଲା। ବଟ୍ ଆପଣ ଏମିତି ଟାଇପ୍ କରିଦେଇଛନ୍ତି। ତ ଆପଣ ତାକୁ କେମିତି ଆପଣ ଗୋଟେ ଥରକରେ ହିଁ ଆପଣ ତାକୁ ମାନେ ଚେଞ୍ଜେସ୍ କରିପାରିବେ? ଗୋଟେ ଥରକରେ ଆପଣ ଡବଲ୍ ଜିରୋ କେମିତି ପକାଇବେ? ଦେଖନ୍ତୁ, ଆପଣ ସିଲେକ୍ସନ୍ କରିଲେ। ସିଲେକ୍ସନ୍ କରିସାରିଲା ପରେ ଆପଣ ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣ ଗୋଟେରେ କ୍ଲିକ୍ କଲେ ଆପଣଙ୍କର ଗୋଟେ ଜିରୋ ପଡ଼ିଲା। ପୁଣି ଏଗେନ୍ କ୍ଲିକ୍ କରି ଆପଣଙ୍କର ଆଉ ଗୋଟେ ଜିରୋ ପଡ଼ିଲା। ପୁଣି ଏଗେନ୍ କ୍ଲିକ୍, ଆପଣ ଆଉ ଗୋଟେ ଜିରୋ ପଡ଼ିଲା। ନର୍ମାଲି ଆପଣଙ୍କ ଦୁଇଟା ଡିଜିଟ୍ ଥାଏ ଆପଣଙ୍କର ସିମ୍ପଲ୍। ତାକୁ ଯଦି ମନେକର ତିନିଟା ଡିଜିଟ୍ ବି ପକାଇ ଦେଇଛନ୍ତି, ଆପଣ କ'ଣ କରିବେ? ଏଠି ତାର ରାଇଟ୍ ସାଇଡ଼୍ ଆପଣ କ୍ଲିକ୍ କରିଦେବେ, ଆପଣଙ୍କର ଏଠି ଗୋଟେ ଜିରୋ କଟିଯିବ। ତ ଆପଣ ଦେଖିପାରୁଥିବେ କେମିତି ଆମେ ଭ୍ୟାଲୁ ଚେଞ୍ଜେସ୍ କରିପାରୁଛେ। ଯଦି ଆପଣଙ୍କର ମନେକର ଏଠି ପରସେଣ୍ଟେଜ୍, ମନେକର ଗୋଟେ ଭ୍ୟାଲୁ ଆପଣ ପରସେଣ୍ଟେଜ୍ ଭ୍ୟାଲୁ ବାହାର କରିବାର ଅଛି, ମନେକର ଏଇଟା ଆମେ ପରସେଣ୍ଟେଜ୍ ବାହାର କରିବାର ଅଛି, ତ ଆମେ କେମିତି ତାକୁ ପରସେଣ୍ଟେଜ୍ ଭ୍ୟାଲୁ ପକାଇବା? ତ ଏଠି ମୁଁ ଗୋଟେ ନମ୍ବର ଲେଖିଲି 112। ତ 112 ପରସେଣ୍ଟେଜ୍, ତ ଆମେ ପରସେଣ୍ଟେଜ୍ ଭ୍ୟାଲୁ ପକାଇବାର ଥିଲା। ତ ଏଠି ଆପଣ କ୍ଲିକ୍ କରିବେ, ଏଠି ପରସେଣ୍ଟେଜ୍ ଭ୍ୟାଲୁ ଦେଖିପାରୁଥିବେ, ଏଠି ପରସେଣ୍ଟେଜ୍ ଭ୍ୟାଲୁ ଅଛି। ଆପଣ ଏଠି କ୍ଲିକ୍ କରିଦେବେ, ଆପଣଙ୍କର ପରସେଣ୍ଟେଜ୍ ଭ୍ୟାଲୁ ତାର ପଡ଼ିଯିବ। ମୁଁ ଆଗକୁ ଆପଣଙ୍କୁ ଶିଖେଇବି କେମିତି ଆପଣ ପରସେଣ୍ଟେଜ୍ ଭ୍ୟାଲୁ ବାହାର କରିବେ। ତ ଆପଣ ଏଠି ବେସିକ୍ ଶିଖି ଯାଆନ୍ତୁ, ତାପରେ ଆପଣ କ୍ଲାସ୍କୁ ଯିବେ, ବୁଝିଗଲେ? ଆଉ କମାର ବି ଆପଣଙ୍କର ତାର ବି ଅଛି। ଆପଣ କମା ଆପଣ ଯଦି ମନେକର ଦେବା ଭୁଲି ଯାଇଛନ୍ତି, ଆପଣ ଏଠି କମା ଦେଇପାରିବେ। ତ ମନେକର ଆପଣଙ୍କୁ 1000 ଲେଖିଛନ୍ତି, 1000 ଲେଖିଦେଇଛନ୍ତି କି 10,000 ଲେଖିଦେଇଛନ୍ତି, ଆପଣ କମା ଦେବା ଭୁଲି ଯାଇଛନ୍ତି। ଆପଣଙ୍କର କମା ଥାଏ, ଯେମିତି ଆପଣଙ୍କର ଏଠି ଦେଖନ୍ତୁ, ଫାଇଭ୍ରେ ଫାଇଭ୍ ପରେ ଆପଣଙ୍କର କମା ଥାଇକି ତିନିଟା ଜିରୋ ଅଛି। ତ ଏଇ କମା ଆପଣ ଭୁଲି ଯାଇଛନ୍ତି, କେମିତି ଏଠି ଦେବେ? ତ ସିମ୍ପଲ୍ ଏଠି କ୍ଲିକ୍ କରିବେ। ଯେଉଁ ଆପଣଙ୍କର ଡାଟାରେ ଯେଉଁ କଲମରେ ଆପଣ ଚେଞ୍ଜେସ୍ କରିବାର ଅଛି, ସେଇ କଲମରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରି କ'ଣ କରିବେ? ଏଠି ଆପଣଙ୍କର ଗୋଟେ କମାରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଅଟୋମେଟିକାଲି ସେ ଭ୍ୟାଲୁର ଯେମିତି ଏଇ ଯେତେବେଳେ କୋଶ୍ଚିନ୍ ଆସେ, ସେମିତି ଆପଣଙ୍କର ପଡ଼ିଯିବ। ମନେକର କୋଶ୍ଚିନ୍ରେ ଏମିତି ଦେଇଛି, ଆପଣ ଏମିତି ହିଁ କରିବେ। ମନେକର ଏମିତି ଦେଇଛି, ଏମିତି କରିବେ। ମନେକର ଏମିତି ଦେଇଛି, ଏମିତି କରିବେ। ଯେମିତି ଆପଣ ଏଠି ଚାହିଁବେ, ସେମିତି ଆପଣ ଚେଞ୍ଜେସ୍ କରିପାରିବେ। ଏଇ ଟେବୁଲ୍ ଦ୍ୱାରା ଆପଣ ସବୁକିଛି ଚେଞ୍ଜେସ୍ ଏଠି କରିପାରିବେ, ବୁଝିପାରୁଥିବେ? ତାପରେ ଆପଣଙ୍କର ଏଇ ଦୁଇଟା ଜିନିଷ ଆବଶ୍ୟକ ନୁହଁ। ତାପରେ insert table, delete table, format table. ହଁ, ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ କହି ରଖେ, ଆପଣ ଇନସର୍ଟ କେମିତି କରିବେ। ଆପଣ ଯେମିତି ୱାର୍ଡ଼ରେ ଇନସର୍ଟ କରୁଥିଲେ ଗୋଟେ ଟେବୁଲକୁ, ତ ମୁଁ ଆପଣଙ୍କୁ ୱାର୍ଡ଼ରେ ଶିଖେଇଥିଲି କେମିତି ଆପଣ ୱାର୍ଡ଼ ଗୋଟେ ଟେବୁଲ୍ କରିବେ। ମନେକର ଗୋଟେ ଟେବୁଲ୍ ଆପଣ କଲମ ଛାଡ଼ି ଦେଇଛନ୍ତି, ଆପଣ ସେ କଲମରେ କେମିତି ଆପଣ ରାଇଟ୍ ସାଇଡ଼୍ରେ ଗୋଟେ ଇନସର୍ଟ କରିପାରିବେ, ଲେଫ୍ଟ ସାଇଡ଼୍ରେ ଗୋଟେ କରିପାରିବେ, ତାର ବିଲୋ କରିପାରିବେ ଅର ତାର ଉପରେ କରିପାରିବେ, ତ ଉପର ଲେଭେଲରେ ବି କରିପାରିବେ, ଗୋଟେ ଟେବୁଲକୁ ଇନସର୍ଟ କରିପାରିବେ। କେମିତି ଏଠି ଆମେ କେମିତି ଶିଖିବା, ଗୋଟେ କଲମ ମାନେ ଆପଣଙ୍କର ମାନେ ରହିଯାଇଛି, ସେ କଲମ ଆମେ କେମିତି ତା ଭିତରେ ଇନସର୍ଟ କରିବା। ମନେକର ଦେଖନ୍ତୁ, ଏଠି ମନେକର ଗୋଟେ କଲମ ଏଠି ଇନସର୍ଟ କରିବାର ଥିଲା। ମନେକର 9 ନମ୍ବର ଏବଂ 8 ନମ୍ବର ଭିତରେ ଗୋଟେ କଲମ ଇନସର୍ଟ କରିବାର ଥିଲା। ଗୋଟେ ଆମେ କଲମଟେ ଭୁଲି ଯାଇଛେ। ସରି, ଏଠି ଆପଣଙ୍କର ଏଇଟା ରୋ, ଆପଣଙ୍କର B C A B C D ଆପଣଙ୍କର ରୋ, ବଟ୍ ଆପଣଙ୍କର 9 10 ହେଉଛି ଆପଣଙ୍କର ରୋ, ନଟ୍ କଲମ। ତ 6 7 8 9 10 ଆପଣଙ୍କର ରୋ। ତ ଏଇ ଭିତରେ ଆପଣ କ'ଣ କରିବେ? 9 ଆଣ୍ଡ 10 ରୋ ଭିତରେ ଆପଣ ଗୋଟେ ରୋ ଇନସର୍ଟ କରିବା ଏବଂ ବି ଆଣ୍ଡ ସି ଭିତରେ ଗୋଟେ କଲମ ଇନସର୍ଟ କରିବା। ତ କେମିତି ଆପଣ ଇନସର୍ଟ କରିବେ? ତ ଦେଖନ୍ତୁ, 9 ଏବଂ 10 ଭିତରେ ଗୋଟେ ରୋ ଇନସର୍ଟ କରିବା ପାଇଁ ଆପଣ କ'ଣ କରିବେ? ଏଠି କ୍ଲିକ୍ କରିବେ। ଯେଉଁ ଆପଣଙ୍କର 9 ହଉ କି 10 ହଉ, ଆପଣ ଏଠି ରାଇଟ୍ କ୍ଲିକ୍ କରିବେ, ତା ଉପରେ ହିଁ ରଖିବେ। ଏ 9 କି 10 ଆପଣ ଉପରେ ହିଁ ରଖିବେ, ରାଇଟ୍ କ୍ଲିକ୍ କରିବେ। ଏଠି ଇନସର୍ଟ ବୋଲି ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ। ଏଠି ଇନସର୍ଟର ଗୋଟେ ଅପସନ୍ ଅଛି, ଏଠି ଇନସର୍ଟରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଗୋଟେ କଲମ ଏଠି ଗୋଟେ ରୋ ଏଠି ଇନସର୍ଟ ହେଇଗଲା। ଯଦି ଆପଣଙ୍କର ଏଠି 8 ନମ୍ବର ଆପଣ ଯଦି ରୋ ଇନସର୍ଟ କରିବାର ଅଛି, ଆପଣ ରାଇଟ୍ କ୍ଲିକ୍ କରିବେ। ଏଠି ଆପଣ କ'ଣ କରିବେ? ଇନସର୍ଟରେ କ୍ଲିକ୍ କରିବେ। ଦେଖନ୍ତୁ, ରୋ ଉପରେ କ୍ଲିକ୍ କଲେ ରୋ ଇନସର୍ଟ ହେବ। ଯଦି ଆପଣ କଲମ ରଖି କ୍ଲିକ୍ କରିବେ, ଆପଣଙ୍କର କଲମ ଗୋଟେ ଇନସର୍ଟ ହେବ। ଦେଖନ୍ତୁ, ଏଠି କଲମ ରଖି କ୍ଲିକ୍ କରିବେ, ଗୋଟେ କଲମ ଏଠି ଇନସର୍ଟ ହେଇଯିବ। ଦେଖିପାରୁଥିବେ, ଯଦି ଆପଣ ଗୋଟେ କଲମ ରଖି ଇନସର୍ଟ କରିବେ, କଲମ ଇନସର୍ଟ ହେବ। ରୋ କରି ରଖିଲେ ରୋ ଇନସର୍ଟ ହେବ, କଲମ ଉପରେ ରଖି କଲମ ଇନସର୍ଟ ହେବ। ତ ଆପଣ ଏଠି ରଖି କଲେ ହେବ ନାହିଁ କି ଏଠି ରଖି କଲେ ହେବ ନାହିଁ। ଆପଣ ଏଇ ଯେଉଁ ଲେଖା ଅଛି ଦେଖନ୍ତୁ, A B C D E F G H, ଏଠି ହିଁ ରଖି ଇନସର୍ଟ କରିବେ। ଏଠି କ୍ଲିକ୍ କରିବେ, ଏଇ ଉପରେ ରଖି ହିଁ ଆପଣ ଯାହା ଇନସର୍ଟ କରିବା କଥା କରିବେ। 9 10 ଉପରେ ରଖିବେ ଆପଣ, 9 ହଉ, 8 ହଉ, 10 ହଉ, ମନେକର ଆପଣ 4ଟା କିଛି ଡାଟା ଟାଇପ୍ କରିଛନ୍ତି, ବଟ୍ ଆପଣଙ୍କର ଏଠି ଗୋଟେ ଭୁଲି ଯାଇଛନ୍ତି ଗୋଟେ କଲମ ରୋ ଇନସର୍ଟ କରିବା ପାଇଁ। ଏଠି କ'ଣ କରିବେ? ରାଇଟ୍ କ୍ଲିକ୍ କରିବେ, ଇନସର୍ଟ କରିବେ। ଦେଖନ୍ତୁ, ଆପଣ ତା ଉପରୁ ଗୋଟେ ଏଠି ରୋ ଇନସର୍ଟ ହେଇଗଲା। ବୁଝିପାରୁଥିବେ ରୋ ଆପଣ କେମିତି ଇନସର୍ଟ କରିବେ। ତାପରେ ଆମେ ଦେଖିବା ଏବେ ଯେଉଁ ସମ୍ ଅଛି। ଦେଖିପାରୁଥିବେ ଏଠି ଆପଣଙ୍କର, ମୁଁ ଆପଣଙ୍କୁ ଏଇ କ୍ଲାସ୍ରେ ଦେଖେଇବି, ନେକ୍ସଟ କ୍ଲାସ୍ରେ ଦେଖେଇବି ଆପଣ ଅଟୋ ସମ୍ କେମିତି କରିବେ, ଆପଣ ମାଇନସ୍ କେମିତି କରିବେ, ଡିଡକ୍ସନ୍ କରିବେ, ସବୁ ଆପଣ ମୁଁ ନେକ୍ସଟ କ୍ଲାସ୍ରେ ଶିଖେଇବି। ଠିକ୍ ଅଛି? ବଟ୍ ଆମେ ଆଉ କିଛି ଫଣ୍ଡାମେଣ୍ଟାଲ ବି ଏଠି କହିଦେବି ମୁଁ ଆପଣଙ୍କୁ, ବ୍ୟସ୍ତ ହେବା ନାହିଁ। ଦେଖନ୍ତୁ, ଆଉ ଗୋଟେ ଜିନିଷ ଆପଣଙ୍କର ଅଛି ଇନସର୍ଟ। ଇନସର୍ଟ ଆପଣଙ୍କର ଟେବୁଲ୍ ଆପଣ କିଛି ଆବଶ୍ୟକ ନାହିଁ, ଆପଣ ତ ଏଠି ଅଟୋମେଟିକ୍ ଟେବୁଲ୍ ଗୋଟେ ଇନସର୍ଟ ହେଇଯାଇଛି। ଏଠି ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ପାଇ ଚାର୍ଟ ଇନସର୍ଟ କରିପାରିବେ, ବାର ଗ୍ରାଫ ଇନସର୍ଟ କରିପାରିବେ, ଏଠି ଆପଣଙ୍କର ରାଉଣ୍ଡେଡ଼ ଚାର୍ଟ ବି ଇନସର୍ଟ କରିପାରିବେ ରହିଲା। ତାପରେ ଆପଣଙ୍କ ଆସିଲା ସିମ୍ବଲ ଅର୍ ଇକ୍ୱେସନ୍। ଆପଣ ଏଠି କୌଣସି ପ୍ରକାର ଯଦି ଇକ୍ୱେସନ୍ ଇନସର୍ଟ କରିବାର ଅଛି, ଇକ୍ୱେସନ୍ ଇନସର୍ଟ କରିପାରିବେ। କୌଣସି ପ୍ରକାର ସିମ୍ବଲ ଇନସର୍ଟ କରିବାର ଅଛି, ସିମ୍ବଲ ଇନସର୍ଟ କରିପାରିବେ, ଯେମିତି ଆପଣ ଏଜ୍ ୟୁଜୁଆଲ୍ MS ୱାର୍ଡ଼ରେ କରୁଥିଲେ। ବୁଝିପାରୁଥିବେ? ତାପରେ ଆମେ ଯିବା ଏଠି କ'ଣ କରିବା? ସେପ୍। ସେପ୍ କିଛି ଆପଣ ଇନସର୍ଟ ବି ଏଠି କରିପାରିବେ। ତାପରେ ଆମେ ଯିବା ପେଜ୍ ଲେଆଉଟ୍। ପେଜ୍ ଲେଆଉଟ୍ର କାମ କ'ଣ? ଆପଣ ଏଠି କେମିତି ମାର୍ଜିନ୍ ଦେବେ ଅର୍ କେଉଁ ପେଜ୍ରେ ଆପଣ ଏଠି କାମ କରିବେ। ଦେଖନ୍ତୁ, ଆପଣଙ୍କର ସବୁବେଳେ MS office ସବୁବେଳେ ପରପେଣ୍ଡିକୁଲାର ପେଜ୍ରେ ଥାଏ, ଯେଉଁଟାକି ଆପଣ ଓରିଏଣ୍ଟେସନ୍ ଥାଏ। ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ଲ୍ୟାଣ୍ଡସ୍କେପ୍ ଓରିଏଣ୍ଟରେ ହିଁ ଥାଏ। ତ ଆପଣ ଯଦି ଲ୍ୟାଣ୍ଡସ୍କେପ୍ କରିବାର ଅଛି, ଆପଣ ଏଠି ଲ୍ୟାଣ୍ଡସ୍କେପ୍ରେ ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ପେଜ୍ଟା ଲ୍ୟାଣ୍ଡସ୍କେପ୍ ହେଇଯିବ। ମାନେ ଆପଣଙ୍କର ଦେଖିପାରୁଥିବେ, ଏଇଠି ଆପଣ ଯେମିତି ପେଜ୍ ଅଛି, ସେ ପେଜ୍ରେ ଆପଣ ସେମିତି ହେଇଯିବ। ପେଜ୍ ସାଇଜ୍ ଆପଣ ଯଦି କରିବାର ଅଛି, ମନେକର କୋଶ୍ଚିନ୍ ଦେଇଥାଏ, ଆପଣ ପେଜ୍ ସାଇଜ୍ କରିବେ A4, ତ ଆପଣ ଏଠି A4ରେ କ୍ଲିକ୍ କରିଦେବେ। ତ ଇଏ ରହିଲା କିଛି ବେସିକ୍ ଡିଟେଲ୍ସ, ଆପଣ କେମିତି କରିବେ। ତାପରେ ମାର୍ଜିନ୍। ମାର୍ଜିନ୍ ଆପଣ ଯେମିତି ଦେବା କଥା ମାର୍ଜିନ୍ ଦେଇପାରିବେ, ଯେମିତି ଆପଣ MS ୱାର୍ଡ଼ରେ ଶିଖିଥିଲେ। ତାପରେ ଆପଣ କଷ୍ଟମ୍ ମାର୍ଜିନ୍ ବି ଅଛି, କଷ୍ଟମ୍ ମାର୍ଜିନ୍ ଏଠି ଆଡ଼୍ କରିପାରିବେ। ତାପରେ ଆସିବା ଫର୍ମୁଲା। ତ ଫର୍ମୁଲା ଅଟୋସମ୍ ଅଛି, ଆପଣଙ୍କର ଆଡ଼ିସନ୍ ଅଛି, ସବଟ୍ରାକ୍ସନ୍ ଅଛି, ସବୁ ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ଶିଖେଇବି। ତ ଆପଣ ଧୈର୍ଯ୍ୟ ସହକାରେ ଶିଖନ୍ତୁ। ନେକ୍ସଟ କ୍ଲାସ୍ରେ ଆପଣଙ୍କର ମୁଁ ବଢ଼ିଆ ବଢ଼ିଆ ଆପଣଙ୍କର ଯେଉଁ ଆଉ ଗୋଟେ ଫର୍ମୁଲା ଟେବୁଲ୍ ଆଣିବି, ଗୋଟେ ସାଲାରୀ ଟେବୁଲ୍ ଆଣିବି, ସେଇ ଟେବୁଲ୍ ଆପଣ କେମିତି କାଲକୁଲେସନ୍ କରିବେ, ସବୁ କିଛି ମୁଁ ଶିଖେଇବି। ତ ଆପଣଙ୍କୁ ଏଠି ବେସିକ୍ ଡିଟେଲ୍ସ ଶିଖେଇବାର ଥିଲା। ବେସିକ୍ ଡିଟେଲ୍ ଆପଣ ଶିଖି ଯାଆନ୍ତୁ, ଆପଣ ଥରେ ଦୁଇଥର ପ୍ରାକ୍ଟିସ୍ କରିଦିଅନ୍ତୁ, କେଉଁଟା କେଉଁ ଆମେ କେମିତି ଆପଣ କରିବେ। ତାପରେ ଆମେ କ'ଣ କରିବା? ଯିବା ଡାଇରେକ୍ଟ କୋଶ୍ଚିନ୍ କରିବା, କୋଶ୍ଚିନ୍ ଆନ୍ସର୍ ଆପଣ କେମିତି ସଲ୍ଭ କରିବେ। ତ ଯଦି କ୍ଲାସ୍ ଭଲ ଲାଗେ, କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।